ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ, କେମିତି ଅଛନ୍ତି ଆପଣମାନେ? ଭାଇ, ନମସ୍କାର।
ନମସ୍କାର।
ତ ପ୍ରଥମତଃ ଆପଣ ସମସ୍ତଙ୍କୁ ବାଇକାର ବ୍ଲଗ ତରଫରୁ, ଭାଇଙ୍କ ତରଫରୁ ଆଉ ପ୍ରଫେସନାଲ ସ୍ପା ତରଫରୁ ଆପଣଙ୍କୁ ସ୍ୱାଗତ ବାଇକାର ବ୍ଲଗରେ। ଆଜି ଆମେ ଟିକେ ଡିଫରେଣ୍ଟ ଟାଇପର ଭିଡ଼ିଓଜ କରିବା। ଭାଇମାନେ, ଗାଡ଼ି ତ ଆପଣ ବହୁତ ଦେଖୁଛନ୍ତି ଭିଡ଼ିଓଜରେ, ଆଉ ଗାଡ଼ି ସହିତ ଗାଡ଼ିକୁ ମେଣ୍ଟେନ୍ କରିବା ପାଇଁ କିନ୍ତୁ କୌଣସି ଜିନିଷ ଆଉ କେମିତି ମେଣ୍ଟେନ୍ କରିବେ, ସେଇ ଜିନିଷ ଭିତରେ ମୁଁ କ'ଣ ପ୍ରାୟ ଲୋକ ଜାଣିନଥାନ୍ତି। ତ ମୋ ସହିତ ଆଜି ପ୍ରଫେସନାଲ କାର୍ ସ୍ପାର ଯେ ଓନର ଅଛନ୍ତି, ତାଙ୍କୁ ସ୍ୱାଗତ କରିବା ଆମେ। ଭାଇ, thank you so much ଆଉ ଆମକୁ ଡାକିଥିବାରୁ। କି ଆକ୍ଚୁଆଲି ଆଜି ଗୋଟେ ଆମେ ଡିଫରେଣ୍ଟ ଟାଇପର ଭିଡ଼ିଓଜ କରୁଛୁ, ଠିକ ଅଛି? ବହୁତ ଲୋକ ଗାଡ଼ି କିଣୁଛନ୍ତି, ଠିକ ଅଛି? ଗାଡ଼ି କିଣିବା ସହିତ ଗାଡ଼ିକୁ ମେଣ୍ଟେନ୍ କରିବାର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଥାଏ, ଠିକ ଅଛି? କାହିଁକିନା ଆମେ ଯଦି ଗାଡ଼ି ମେଣ୍ଟେନ୍ ନ କରିବା, ତାହେଲେ ଗାଡ଼ି ପ୍ରୋବ୍ଲେମେଟିକ୍ ଦେଖେଇବ।
Problematic ଦେଖେଇବ।
ମେକାନିକାଲ ସେକ୍ସନ ହଉ, ଇଲେକ୍ଟ୍ରିକାଲ ସେକ୍ସନ ହଉ କିମ୍ବା ଗାଡ଼ିକୁ ଡିଟେଲିଂ ସେକ୍ସନ ହଉ, ଠିକ ଅଛି?
Detailing section ହଉ।
ତ ମେଜର ପାର୍ଟ ରହିଯାଉଛି ଆମେ ଯୋଉ ବର୍ଷା ଦିନରେ ଆମର ବିଭିନ୍ନ ପ୍ରକାର ଗାଡ଼ି ସବୁଆଡେ ଯାଉଛି, ହେଲା ତ ଗାଡ଼ି ରଷ୍ଟ ଲାଗୁଛି।
କଣ୍ଟାମିନେସନ ଡିପୋଜିଟ୍ ହେଉଛି।
ଆଜ୍ଞା, ବହୁତ କିଛି ଜିନିଷ ହଉଛି। ତ ସେଇ ବିଷୟରେ ଆକ୍ଚୁଆଲି ଲୋକଙ୍କ ପାଖରେ ଜମା ନଲେଜ ନାହିଁ, ଠିକ ଅଛି? ଲୋକ ଖାଲି ନର୍ମାଲ ନେଉଛନ୍ତି, ଗୋଟେ ୱାସିଂ ସେଣ୍ଟର ୱାସିଂ କରିଦେଲେ, ପଲିସ କରିଦେଲେ, ପଳେଇ ଆସିଲେ। କିନ୍ତୁ ତା ଭିତରେ ଗାଡ଼ିରେ କ'ଣ ଡିଟେଲ୍ସ ମେଣ୍ଟେନ୍ କରିବା ପାଇଁ ଆଜି ଆମେ ଟିକେ ଭିଉର୍ସ ଆପଣ ମାନେ ଆପଣ ଭିଉର୍ସ ମାନଙ୍କୁ ଆମର କହିବେ, ଠିକ ଅଛି? ଓକେ, ତ ଆମେ ତ ଆକ୍ଚୁଆଲି ଯିବା ଭିତରକୁ। ତ ପ୍ରଥମ କଥା ହଉଛି, ପ୍ରଫେସନାଲ କାର୍ ସ୍ପା କେତେ ବର୍ଷ ହେଇଗଲାଣି ଆମର?
ଆମର ଏଇଟା NH ଉପରେ ଆମର 4 ଇୟର୍ସ ହେଇଗଲାଣି। ଆମର ଆଉ ଗୋଟେ ବଡି ସପ୍ ଅଛି, ଜଷ୍ଟ ଟିକେ ଏଇଠୁ ଇଣ୍ଟେରିୟର ହବ, 150 ମିଟର ଡିଷ୍ଟାନ୍ସ ହବ। ସେଠି ଆମର ଗୋଟେ ବଡି ସପ୍ ଅଛି।
ବଡି ସପ୍ ଅଛି।
ସେଟା 8 ବର୍ଷ ହେଇଗଲାଣି।
ଓକେ, 8 ବର୍ଷ ହେଇଗଲାଣି। ତ ପ୍ରଫେସନାଲି କହିବାକୁ ଗଲେ ପ୍ରଫେସନାଲ କାର୍ ସ୍ପା 8 years ପୁରା ପାଖାପାଖି Complete ଅଛି।
8 ବର୍ଷ ହେଇଗଲାଣି already। Cover।
ଆଚ୍ଛା, ଲୋକେସନ ଟିକେ କହିଦିଅନ୍ତୁ ଆମର ଭିଉର୍ସ ମାନଙ୍କୁ।
ଏଇଟା ଆମର ହଉଛି ନିୟର ଗ୍ରାଣ୍ଡ ବଜାର ପାଖରେ ଅଛି, ଦିଶୁଛି ଏଠି।
ସେପଟ ସାଇଡ୍, ହଁ।
ଜଷ୍ଟ ନିୟର ଗ୍ରାଣ୍ଡ ବଜାର ଠାରୁ 100 ମିଟର ଡିଷ୍ଟାନ୍ସ ହବ।
ଆଜ୍ଞା, 100 ମିଟର ଡିଷ୍ଟାନ୍ସ ଭିତରେ ପ୍ରଫେସନାଲ କାର୍ ସ୍ପା ଅଛି, ଯୋଉଟା କି ଆକ୍ଚୁଆଲି ଆପଣ ଯଦି ସେପଟୁ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ନଖରା ଫ୍ଲାଇଓଭର ଆପଣ କ୍ରସ୍ କଲା ପରେ ଆପଣ ଲେଫ୍ଟ ସାଇଡ୍ରେ ଅଛି ଯନ୍ତ୍ରସାଥୀ। ଯନ୍ତ୍ରସାଥୀ ସାଇଡ୍ରେ ଆପଣ ପ୍ରଫେସନାଲ କାର୍ ସ୍ପା ଆପଣ ଦେଖିବାକୁ ପାଇଯିବେ। ଯୋଉଟା କି ଆକ୍ଚୁଆଲି ଆପଣ ଯଦି ସେପଟୁ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ନଖରା ଫ୍ଲାଇଓଭର ଆପଣ କ୍ରସ୍ କଲା ପରେ ଆପଣ ଲେଫ୍ଟ ସାଇଡ୍ରେ ଅଛି ଯନ୍ତ୍ରସାଥୀ। ଯନ୍ତ୍ରସାଥୀ ସାଇଡ୍ରେ ଆପଣ ପ୍ରଫେସନାଲ କାର୍ ସ୍ପା ଆପଣ ଦେଖିବାକୁ ପାଇଯିବେ। ଠିକ ଅଛି, ଗ୍ରାଣ୍ଡ ବଜାର ପୂର୍ବରୁ ମଧ୍ୟ ଲେଫ୍ଟ ସାଇଡ୍ରେ ଆପଣଙ୍କର ଅଛି। ତ ନମ୍ବର ମଧ୍ୟ ଭାଇଙ୍କର ଫ୍ଲାସ୍ ହଉଛି। ଆଜି ଟିକେ ଡିଟେଲ୍ସରେ ଜାଣିବା କି ଆକ୍ଚୁଆଲି ଆପଣ ଛୋଟ ଗାଡ଼ି କିଣନ୍ତୁ କିମ୍ବା ବଡ଼ ଗାଡ଼ି, ଆପଣ ଛୋଟ ଗାଡ଼ି କିଣନ୍ତୁ କିମ୍ବା ବଡ଼ ଗାଡ଼ି କିମ୍ବା ଲକ୍ଜରୀ କିଣନ୍ତୁ, ଯାହା ବି କିଛି କିଣନ୍ତୁ, ସବୁଠୁ ମେଜର ଇଏ କରେ ଗାଡ଼ିକୁ ମେଣ୍ଟେନ୍ ରଖିବାର ଗୁରୁ ଦାୟିତ୍ୱ ଥାଏ ଆପଣମାନଙ୍କର। କାହିଁକିନା ଯଦି ଗାଡ଼ିକୁ ଆପଣ ମେଣ୍ଟେନ୍ ନ ରଖିବେ, ତାହେଲେ ଗାଡ଼ି ମଧ୍ୟ ରାତି ଅଧରେ ରାସ୍ତା ମଝିରେ ଆପଣଙ୍କୁ ପ୍ରୋବ୍ଲେମେଟିକ୍ ଦେଖେଇଦେବ। ଆଉ ସବୁଠୁ ବଡ଼ କଥା ହଉଛି, ଭାଇ ଆମକୁ ଆଜି କହିବେ କି ଆକ୍ଚୁଆଲି କେବଳ ୱାସିଂ ପଲିସ ନୁହଁ, ଗାଡ଼ିର ଆଉ କ'ଣ କ'ଣ ଜିନିଷ ମେଣ୍ଟେନ୍ ପାଇଁ ଦରକାର, ମେଣ୍ଟେନାନ୍ସ କେମିତି ହୁଏ ଗାଡ଼ିର, ଆଉ କ'ଣ କ'ଣ ଇକ୍ୱିପମେଣ୍ଟ ବା କ'ଣ କ'ଣ ବ୍ରାଣ୍ଡର ପ୍ରଡକ୍ଟସ ଆମେ ୟୁଜ୍ କରିବା ଦରକାର ଗାଡ଼ିକୁ ମେଣ୍ଟେନ୍ ରଖିବା ପାଇଁ, ତାର କଲର୍ସ ପାଇଁ, ତାର ପ୍ରୋଟେକ୍ସନ ପାଇଁ, ସବୁ ଜିନିଷ ଆଜି ଭାଇ କହିବେ। ଭାଇ, ଆପଣ ନାଁଟା କହିଦିଅନ୍ତୁ।
ମୋ ନାଁ ହଉଛି ସୁରେଶ ଚନ୍ଦ୍ର ଦଳାଇ।
ସୁରେଶ ଚନ୍ଦ୍ର ଦଳାଇ। ସୁରେଶ ବାବୁଙ୍କୁ ସ୍ୱାଗତ କରିବା ଆମ ବାଇକାର ବ୍ଲଗ ଓଡ଼ିଶାରେ। ତ ବର୍ତ୍ତମାନ କଥା ହଉଛି, ସୁରେଶ ବାବୁ, ପ୍ରଥମ କଥା ହଉଛି, ଆପଣଙ୍କର ଏଠି କୋଉ ସେଗମେଣ୍ଟର ଗାଡ଼ି ସବୁ ଟ୍ରିଟମେଣ୍ଟ ହଉଛି?
ଆମର ଏଠି ପ୍ରାଇମେରୀ ଦେଖିବାକୁ ଗଲେ ଆମର ବେସିକାଲି ପ୍ରିମିୟମ ଭେହିକିଲ ଅଧିକ ଆସୁଛି।
ଅଧିକା ପ୍ରିମିୟମ ଆସୁଛି।
ଆଉ ନର୍ମାଲ ଭେହିକିଲ ବି ଆସୁଛି। ପ୍ରାୟ ପ୍ରିମିୟମ ବି ଅଧିକ ରହୁଛି ଆଉ।
ଠିକ ଅଛି। ତାମାନେ ଆପଣମାନେ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଆପଣଙ୍କ ପାଖରେ ଏଠି ସ୍କୋଡା ଗାଡ଼ି ଆପଣ ଦେଖିପାରିବେ, ଏଠି ଆପଣଙ୍କର BMW ଅଛି, BMW ମଧ୍ୟ ଦେଖିପାରିବେ। ତାପରେ ସବୁଠୁ ବଡ଼ କଥା ହଉଛି, ଦେଖନ୍ତୁ, ଏ ଭିତରେ ଗୋଟେ ଆମର PPF cells, ଠିକ ଅଛି, ଯୋଉଟା କି ଆକ୍ଚୁଆଲି ଆମର ଲ୍ୟାଣ୍ଡ ରୋଭରର, ରେଞ୍ଜ ରୋଭର ଆମର ଡିଫେଣ୍ଡର ମଡେଲ ଅଛି। 2.5 କୋଟି ଟଙ୍କାର ଗାଡ଼ି।
ସେ ମଧ୍ୟ ଏଠି କାମ ହଉଛି। ସେପଟ ସାଇଡରେ ରେଞ୍ଜ ରୋଭର ମଧ୍ୟ ଅଛି। ଆଉ ସବୁଠୁ ବଡ ଜିନିଷ ହଉଛି, ଛୋଟ ଗାଡି ଛୋଟ ହଉ କିମ୍ବା ବଡ ହଉ, ସବୁଠୁ ବଡ ଜିନିଷ ଗାଡିକୁ ମେଣ୍ଟେନ ରଖିବା ହଉଛି ସବୁଠୁ ବଡ ଜିନିଷ। ଠିକ ଅଛି। ତ ପ୍ରଥମେ ଆମେ ସେଗମେଣ୍ଟ ୱାଇଜ ପଳେଇବା କି ଆକ୍ଚୁଆଲି କାହା ପରେ କଣ ଆମେ କରିବା ଦରକାର, ଗାଡିକୁ କେମିତି ମେଣ୍ଟେନ କରିବା ଦରକାର। ତ ଫାର୍ଷ୍ଟ ଜିନିଷ, ପ୍ରଥମ କ୍ଲଚ, ଆମେ ଚାରିଟା କ୍ଲଚରେ ଆମେ ଯିବା, ଚାରି ପାଞ୍ଚଟା ପଏଣ୍ଟ ଉପରେ ଆମେ ଆଜି କଥା ହେବା। ପ୍ରଥମ କଥା ହଉଛି ୱାସିଂ।
Primary washing.
First ହଉଛି ପ୍ରାଇମେରୀ। ତ ଆମେ ଟିକେ ୱାସିଂ ସେକ୍ସନକୁ ପଳେଇବା। ବର୍ତ୍ତମାନ ଗାଡି କିଛିଟା ୱାଶ ଚାଲିଛି। ତ ୱାସିଂ ରେ କଣ କଣ ବ୍ରାଣ୍ଡସ୍ ୟୁଜ କରୁଛନ୍ତି, କୋଉ କୋଉ ଜିନିଷ ଉପରେ ଆମେ ଇଏ ଫୋକସ କରିବା ଦରକାର କି ୱାସିଂ ଟାଇମରେ କଣ କଣ ଜିନିଷର ଆମେ ଖିଆଲ ରଖିବା ଦରକାର। କାହିଁକିନା ଗାଡି ଘରେ ବି ଚାହିଁଲେ ସମସ୍ତେ ୱାଶ କରିପାରିବେ, କେବଳ ପାଣି ପାଇପରେ ସ୍ପ୍ରେ ମାରିଦେଲେ ଗାଡି ୱାଶ ହେଇଯାଏନି। କିନ୍ତୁ କିଛିଟା ପଏଣ୍ଟ ଉପରେ ଆମେ କଥା ହେଇଯିବା। ତ ବର୍ତ୍ତମାନ ଦେଖିବା, ଆମ ପାଖରେ ଗୋଟେ ହ୍ୟାରିୟର ବର୍ତ୍ତମାନ ୱାସିଂ ଚାଲିଛି, ଯୋଉଟା କି ହଉଛି ସାର୍ ବି ଓନର ବି ଅଛନ୍ତି ଆମ ସହିତ। ସାର୍ ନମସ୍କାର। ତ ଆମ ସହିତ ସାର୍ ଅଛନ୍ତି। ସାର୍, ହିନ୍ଦୀ ଅର ଓଡ଼ିଆ? ଓଡ଼ିଆ। ତ ଆପଣଙ୍କୁ thank you. Actually ଆପଣଙ୍କ ଗାଡି ପ୍ରଥମ ଥର ଆଜି ସୁଟ୍ ହଉଛି, ଯେହେତୁ ଆପଣ ୟୁଟ୍ୟୁବରେ ଆସୁଛନ୍ତି ଆମର ବାଇକାର ବ୍ଲଗ ଓଡ଼ିଶାରେ, thank you so much. ତ ଆପଣଙ୍କର ହ୍ୟାରିୟର ଆପଣ କେତେ ବର୍ଷର ଗାଡି ଆପଣଙ୍କର?
6 ମାସ।
6 ମନ୍ଥ ହେଲାଣି। ଆଚ୍ଛା, ତ ଆପଣ ସୋରୁମରେ ୱାଶ କରନ୍ତି ନା ବାହାରେ ୱାଶ କରନ୍ତି?
ବାହାରେ ୱାଶ।
ବାହାରେ।
ଯେତେବେଳେ ଯାଏ।
ସର୍ଭିସ ପାଇଁ ସେତେବେଳେ ୱାଶ କରନ୍ତି। ଆଚ୍ଛା, ଘରେ ୱାଶ କଲେ କଣ ହଅନ୍ତାନି?
ଘରେ ଏଠି ଯୋଉ ପ୍ରେସର ଆସିବନି।
ଆଜ୍ଞା, ଯୋଉ ଡିଟେଲିଂ ରହିବା କଥା, ଆକ୍ଚୁଆଲି ସେ ଡିଟେଲିଂ ହବନି।
ଘରେ କଣ ଖାଲି ପାଇପ୍ ମାରିଦେଲେ ତ।
ଆଜ୍ଞା, ତ ଆପଣ ୟା ପୂର୍ବରୁ ପ୍ରଫେସନାଲ କାର୍ସ ପରେ କେବେ ୱାଶ କରିଛନ୍ତି?
ଆମ ଦିଥର ଆସିଛି, ଆଉ ଗୋଟେ ଗାଡି ଥିଲା।
ତ ଆପଣ ଏକ୍ସପିରିଏନ୍ସ କେମିତି ରହିଛି? ପ୍ରଥମେ ଏକ୍ସପିରିଏନ୍ସ ପଚାରିବା, ତାପରେ ଡିଟେଲରେ ଆମେ ଯିବା। ଏକ୍ସପିରିଏନ୍ସ କେମିତି ରହିଛି?
ସେଇ କୋଉଟା ଆସିବି।
ଆଜ୍ଞା, ଆପଣ ସାଟିସ୍ଫାଇଡ ଅଛନ୍ତି। ଓକେ, ତ ଓନର ସାର୍, ଆପଣଙ୍କ ନାଁଟା?
ଭବାନୀ ଶଙ୍କର।
ଭବାନୀ ସାର୍। ତ ଭବାନୀ ସାର୍ଙ୍କର ହ୍ୟାରିୟର ଗାଡି ବର୍ତ୍ତମାନ ୱାଶ ଚାଲିଛି। ତ ଏଇଟା ତାଙ୍କର ସେକେଣ୍ଡ ଥାର୍ଡ ଟାଇମ୍ ଆସୁଛନ୍ତି, ଦୁଇଥର ୱାଶ କରି ଗଲେଣି। ତ ଆମେ ସୁରେଶ ବାବୁ ଡାକିବା। ସୁରେଶ ବାବୁ, କୁହନ୍ତୁ, ବର୍ତ୍ତମାନ ୱାସିଂରେ ଆମେ କୋଉ କୋଉ ଜିନିଷକୁ ଫଲୋ କରିବା ଦରକାର?
ଫାର୍ଷ୍ଟ ଆମର ୱାସିଂ ରେ ଆମର ସାମ୍ପୁ ଆମେ ଯୋଉ ୟୁଜ କରୁଛୁ, ପିଏଚ ବାଲାନ୍ସ ସାମ୍ପୁ ୟୁଜ କରୁଛୁ।
pH balance, okay.
pH balance shampoo ଯଦି ଆମେ ୟୁଜ ନ କରିବା, କଲର ଉପରେ ହ୍ୟାମ୍ପର ଆସିବ।
ପିଏଚ ମାନେ ପୋଟେନ୍ସିଆଲ ଇନ୍ ହାଇଡ୍ରୋଜେନ ନା କଣ? ଆଚ୍ଛା, ଓକେ, ସେଇ ବାଲାନ୍ସରେ ଆପଣ ସାମ୍ପୁ ୟୁଜ କରୁଛନ୍ତି। ଓକେ, ବ୍ରାଣ୍ଡ କଣ ୟୁଜ କରୁଛନ୍ତି ସେମିତି?
ଆମର 3M ର ରହୁଛି, ଟର୍ଟଲ ୱାକ୍ସ ର ରହୁଛି।
ଓକେ, ଠିକ ଅଛି।
ଆଉ ଆମର ଉର୍ଥ ର ବି ଗୋଟେ ଆସୁଛି।
ଆଚ୍ଛା, ତ ଏ ତିନିଟା ଚାରିଟା ବ୍ରାଣ୍ଡର ଆପଣ ୟୁଜ କରୁଛନ୍ତି। ତ ପ୍ରଥମ କଥା, ଆମେ ଯେତେବେଳେ ଗାଡିକୁ ୱାଶ କରୁଛେ, ଆପଣ ଭାଇ ତ ଏଠି ଅଲରେଡି ସ୍ପ୍ରେ ମାରୁଛନ୍ତି। ତ ପ୍ରଥମ କଥା, ଆମେ ଯାହା ଆପଣଙ୍କର ରହିଛି କଣ ମଡ ଗୁଡାକ ରହିଲା, ଧୂଳି ରହିଲା, ସିଏ ତ ୱାଶ ହେଇଯିବ। ଡିଟେଲିଂ ରେ କଣ ୱାଶ ଫଲୋ କରୁଛନ୍ତି?
ଡିଟେଲିଂ ରେ ଆମର ଦେଖନ୍ତୁ, ଯୋଉଟା କି ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣରରୁ, ଯେମିତିକି ଆପଣଙ୍କର ଅକୱାର୍ଡ ପୋଜିସନ ରହୁଛି, ହିଞ୍ଜେସ୍ ପାର୍ଟ। ଦେଖନ୍ତୁ, ଏଇ ଯୋଉ ଜାଗାରେ ଯୋଉ ହିଞ୍ଜେସ୍ ରହୁଛି, ହିଞ୍ଜେସ୍ ରେ ଭେରି ଅକୱାର୍ଡ ପ୍ଲେସ୍ ନା, ଆପଣଙ୍କର ହାତ ବି ଯାଉନି ସେ ଜାଗାକୁ। ସେ ଜାଗାରେ ଆମେ ଡିଟେଲିଂ ବ୍ରଶ ରହୁଛି, ଡିଟେଲିଂ ବ୍ରଶ ରେ ଆମେ କେମିକାଲ ଦେଇକି ପୁରା ସଫା କରିଦଉଛୁ। ଏଗୁଡାକ। ୟା ଭିତରେ ଯୋଉ ରହିଲା, ଏ ଯୋଉ ଅକୱାର୍ଡ ପ୍ଲେସ୍, ଏ ଜାଗାରୁ ମଇଳା ଥାଉ, କଣ୍ଟାମିନେସନ ଯାହା ଯୋଉ ୟା ଭିତରୁ, ସୁଇଚ ଭିତରୁ, ଏ ଯୋଉ କର୍ଣ୍ଣର ରହିଲା, ଏଇ ଯୋଉ କର୍ଣ୍ଣର ଗୁଡା ରହିଲା।
ଆଚ୍ଛା, ଜଏଣ୍ଟସ ଗୁଡାକ ଯୋଉ ରହିଛି।
ତାପରେ ଏଇ ଯୋଉ ରବର ବିଡିଂ ରହିଲା, ୟା ଭିତର ଗୁଡା ସବୁ, ଯୋଉ ଜାଗା ଭେରି ଅକୱାର୍ଡ।
ଆଚ୍ଛା, ଯୋଉ ଜାଗାରେ ପହଞ୍ଚି ପାରିବନି ନର୍ମାଲି ଇଏ କରିବା ପାଇଁ। ଓକେ, ତ ଇଏ ତ ଗଲା ପ୍ରଥମେ ଆପଣ ଅକୱାର୍ଡ ସେକ୍ସନ ଯୋଉଗୁଡାକ ରହିଲା।
ଇଞ୍ଜିନ ସେଗମେଣ୍ଟ ବି ଆମେ ତାକୁ ଡ୍ରାଏ କ୍ଲିନିଂ କରୁଛୁ।
ଆଚ୍ଛା, ଇଞ୍ଜିନ ସେକ୍ସନ ବି। ଆଚ୍ଛା, ଆଉ ଗୋଟେ କଥା, ଏଇଠି ସବୁଠୁ ବଡ କ୍ୱେଶ୍ଚିନ୍ ହଉଛି, ଯେତେବେଳେ ୱାଶ ଆମେ କରୁ, ସବୁଠୁ ବଡ ମେଜର ଜିନିଷ, ଯେତେବେଳେ ବନେଟ ଆମେ ଟେକୁ, ଇଞ୍ଜିନ ଭିତରେ ବି ଧୂଳି ଥାଏ। ଧୂଳି ଥାଏ। ଆଚ୍ଛା, ତ ଆମେ ତ ଜାଣିନଥିବୁ ଆକ୍ଚୁଆଲି ଇଞ୍ଜିନରେ ଆକ୍ଚୁଆଲି ପାଣି ପକେଇବା ଦରକାର କି ପକେଇବା। ଆକ୍ଚୁଆଲି ନିୟମ କହୁଛି ପାଣି ନ ପକେଇବା କଥା, କିନ୍ତୁ ଆକ୍ଚୁଆଲି ସେଇଟା କେମିତି ୱାଶ କରାଯାଏ?
ଏଟା ଆମେ ଡ୍ରାଏ କ୍ଲିନିଂ କରୁଛୁ।
Dry cleaning କେମିତି କରାଯାଏ?
ଡ୍ରାଏ କ୍ଲିନିଂ ଆମର ଗୋଟେ କେମିକାଲ ରହୁଛି। କେମିକାଲ ସ୍ପ୍ରେ କରିଦଉଛୁ। କେମିକାଲ ତାପରେ
ଆମେ ଟିକେ ଇଞ୍ଜିନ ସେକ୍ସନକୁ ବନେଟ ଖୋଲିଦବା। ବନେଟ ଖୋଲିକି ଆମେ ଟିକେ ଦେଖିବା କେମିତି କଣ ଇଏ ହଉଛି। ତ ବର୍ତ୍ତମାନ ହାରିୟର ଗାଡିର ୱାସିଂ ଚାଲିଛି। ତ ଭବାନୀ ବାବୁ ମଧ୍ୟ ଅଛନ୍ତି, ଗାଡିର ଓନର ଯିଏ। ତ ଆମେ ଅଲରେଡି ଦେଖିବା, ସୁରେଶ ବାବୁ ଆମକୁ କହୁଛନ୍ତି ଇଞ୍ଜିନ ସେକ୍ସନ କେମିତି। ଆଚ୍ଛା, ଏଇଟା ବର୍ତ୍ତମାନ ଆମର ବନେଟ ଆମେ ଓପନ କରିଦେଲୁ ହାରିୟରର, ଠିକ ଅଛି। ତ ଏ ସେକ୍ସନରେ ବର୍ତ୍ତମାନ ଧରିନିଅନ୍ତୁ ଧୂଳି ଆସୁଛି।
ଇଞ୍ଜିନ ଡିଗ୍ରେସିଂ ଗୋଟେ କେମିକାଲ ଅଛି, ସେ ଡିଗ୍ରେସିଂ ଆଗ ଇଞ୍ଜିନ ଡିଗ୍ରେସିଂ କେମିକାଲ ପକାଇଯିବ ଚାରିପଟ। ତାପରେ ଆମର କ୍ଲଥ ଆସିବ, କ୍ଲଥ ରେ ପୋଛା ହବ। ତାପରେ ହାଇ ପ୍ରେସର ଏୟାର ଅଛି, ଏୟାର ମାରିଦେଲେ ସବୁ ଡଷ୍ଟ ପାର୍ଟିକଲ ଗୁଡା ସବୁ ରିମୁଭ।
ମାନେ ୟା କର୍ଣ୍ଣର ସେକ୍ସନରେ ବା ଭିତର ସେକ୍ସନ ଯେତିକି ଧୂଳି ଅଛି, ସେଗୁଡା ସବୁ ଆଉଟ୍ ଓକେ, ପରେ କିଛି ପ୍ରୋବ୍ଲେମାଟିକ ରହିବ?
ବାହାରିଯିବ। ନା, ରହିବ।
ଓକେ, ଆଚ୍ଛା, ଇଞ୍ଜିନ ଆମେ ପାଣି ମାରିବା ଦରକାର କି?
ଇଞ୍ଜିନ ପାଣି ମାରିବା ଦରକାର।
ଦରକାର, ପେଟ୍ରୋଲ ହଉ କିମ୍ବା ଡିଜେଲ?
ପେଟ୍ରୋଲ, କାହିଁକିନା ବର୍ତ୍ତମାନ BS6 model ଯୋଉ ଆସୁଛି, ସେଟା ସବୁ ପ୍ରୋହିବିଟ ରହିଛି, ମାନେ ୱାଟର ପାଇଁ।
ମାନେ ପାଣି ନ ଲାଗିବା ଦରକାର ଇଞ୍ଜିନରେ କହିବାକୁ ଗଲେ। ତ ବର୍ତ୍ତମାନ ଆମେ ସାର୍, କେମିତି ଲାଗୁଛି? ଆପଣ ଭିଡିଓରେ ଅଛନ୍ତି, ଆଜି ଆପଣଙ୍କର ଗାଡିର ୱାସିଂ ଚାଲିଛି। ତ ଡିଟେଲ୍ସ ଭବାନୀ ବାବୁ କହୁଛନ୍ତି କେମିତି ଭାବରେ ୱାସିଂ କରାହଉଛି। ତ ଆମେ ଭାବୁଛୁ କି ଆପଣ ବି ଦେଖିକି ଆପଣ ସେଇ ଜିନିଷକୁ ଫଲୋ କରିବେ। ଆମେ ବର୍ତ୍ତମାନ ଯିବା, ଗୋଟେ ବ୍ରିଜା ଆମ ପାଖରେ ୱାଶ ହେଇକି ଥୁଆ ହେଇଛି। ତ ଫଟୋଜରୁ ଆପଣ ଦେଖିପାରୁଥିବେ, ବ୍ରିଜା ଯେତେବେଳେ ଏଣ୍ଟ୍ରି କଲା, ତାର କଣ୍ଡିସନ ବର୍ତ୍ତମାନ ଧୁଆ ହେଇସାରିଲା ପରେ ତାର କଣ୍ଡିସନ ଦେଖନ୍ତୁ, ଏକଦମ ନିଟ୍ ଆଣ୍ଡ କ୍ଲିନ୍। ବ୍ରିଜା ଅଲରେଡି ଆପଣ ଆମ ପାଖରେ ଥୁଆ ହେଇଛି, ଯୋଉଟା କି ଆକ୍ଚୁଆଲି ଏକଦମ କ୍ଲିନ୍ ହେଇକି ଅଛି।
ସବୁଠୁ ବଡ କଥା ହେଲା ଆମର ଯୋଉ ସାମ୍ପୁଟା ୱାକ୍ସ ବେସ୍ ରହୁଛି, ଟର୍ଟଲ ୱାକ୍ସ ର। ଆପଣ ୱାକ୍ସ କରିଦେବେ ମାନେ ପୁରା ଯେମିତି କି ଲାଗିବ ଯେମିତି ବ୍ରିଙ୍ଗ ବ୍ୟାକ୍ ନ୍ୟୁ ଟାଇପ ର। ପୁରା ୱାକ୍ସ ମାନେ ଚମକ ଆସିଯିବ ପୁରା ନୂଆ ଟାଇପ ର।
ଏକଦମ ପୁରା ଆପଣ ସାଇନିଂ ପୁରା ସାଇନିଂ ଟୋଟାଲ ରହିବ।
Glossy look ଆସିବ।
ଆଚ୍ଛା, ଏଇଟା ଆକ୍ଚୁଆଲି କେବଳ ଧୋଇ ସାରିଲା ପରେ ଓନ୍ଲି ସାଇନିଂ ରହୁଛି ନା ଆକ୍ଚୁଆଲି ରହୁଛି?
ନାଇଁ, ଆକ୍ଚୁଆଲି ରହୁଛି।
ନା, ବେଳେ ବେଳେ କଣ ହୁଏ କି କିଛିଟା ବ୍ରାଣ୍ଡ ଆମେ ୟୁଜ କରୁ।
ନନ୍ ବ୍ରାଣ୍ଡ ୟୁଜ କଲେ ଆପଣଙ୍କର ଇନଷ୍ଟାଣ୍ଟ ଗ୍ଲସ୍ ରହିବ।
ମାନେ ଜଷ୍ଟ ଆମେ ଯେମିତି ଆମେ ଗାଧେଇକି ଆସିଲେ ଦେଖାଯାଉ ଫ୍ରେଶ, କିନ୍ତୁ 5 ମିନିଟ୍ ଛାଡିକି ଯାଇଥିବ ଦେଖାଯାଉନଥିବ। କିନ୍ତୁ ଏଥିରେ ପରମାନେଣ୍ଟ ଆପଣ ରହୁଛି। ଓକେ, ଠିକ ଅଛି। ତ ବର୍ତ୍ତମାନ ୱାସିଂ ସେକ୍ସନରେ ଆମେ ସାମ୍ପୁକୁ ଦେଖିଦେଲେ, କେମିତି ୱାଶ କରୁଛନ୍ତି ଆମେ ଜାଣିଗଲେ। ଠିକ ଅଛି, ତ ଆମେ ୱାସିଂ ପରେ ନେକ୍ସଟ ସେକ୍ସନ ଯିବା। ନେକ୍ସଟ ସେକ୍ସନରେ ଆପଣ ରହିଲା ଡିଟେଲିଂ।
ଆମର ଡିଟେଲିଂ।
ଡିଟେଲିଂ ମାନେ କଣ ବର୍ତ୍ତମାନ?
ହଉଛି ଆପଣଙ୍କର ଜଷ୍ଟ ଟିକେ ଆଗରୁ ଆପଣଙ୍କୁ କହିଲି ନା, ଇଚ୍ ଆଣ୍ଡ ଏଭ୍ରି କର୍ଣ୍ଣର ଯୋଉ ମଇଳା ଥିବ, କଣ୍ଟାମିନେସନ ଡିପୋଜିଟ୍ ହେଇଥିବ, ସେଗୁଡା ସବୁ ଆମେ ତାକୁ ରିମୁଭ କରିବା। ପ୍ଲସ୍ ଆଉ ଗୋଟେ ରହୁଛି ଆମର ଗ୍ଲାସ ରିଷ୍ଟୋରେସନ। ଗ୍ଲାସ ଯୋଉ ଆପଣଙ୍କର ରହୁଛି, ୱାଟର ସ୍ପଟ ରହୁଛି, ହେଲା, ୱାଟର ସ୍ପଟ, ହାର୍ଡ ୱାଟର ଯୋଉଟା ସବୁ ରହୁଛି, ସେଗୁଡାକୁ ଆମେ ରିମୁଭ କରୁଛୁ with by machine restoration machine ଆମର ଯେମିତି ପଲିସିଂ କରିକି ଗ୍ଲାସ ରିଷ୍ଟୋରେସନ ଅଛି, ସେଗୁଡା ଆମେ କରୁଛୁ।
ଆଚ୍ଛା, ତ ବାକି ରହିଲା ଡିଟେଲିଂ ରେ ଆପଣଙ୍କର ଇଞ୍ଜିନ ପଲିସ ମଧ୍ୟ ରହୁଛି।
ଡିଟେଲିଂ ଇଞ୍ଜିନ ରହୁଛି, ଅଣ୍ଡର ବଡି ରହୁଛି, ଆଲୟ ହ୍ୱିଲ ମାନେ ଆପଣଙ୍କ ରିମୁଭ କରାହେଇକି ଆଲୟ ହ୍ୱିଲ ବି ଟୋଟାଲ ମାନେ
ଆଚ୍ଛା, ଆଲୟ ହ୍ୱିଲ ଯଦି ରଷ୍ଟିଂ ଫଷ୍ଟିଂ ଲାଗୁଛି, ତାକୁ ବି ଆପଣ ଇଏ କରାଯାଉଛି, ସବୁ ଜିନିଷ ଡିଟେଲିଂ ରେ ଆଚ୍ଛା, ଓକେ।
ଆମର କରାହଉଛି।
ତା ପାଇଁ କଣ କଣ ବ୍ରାଣ୍ଡସ୍ ୟୁଜ କରୁଛନ୍ତି, କଣ ପ୍ରଡକ୍ଟସ୍ ୟୁଜ କରୁଛନ୍ତି?
ତା ପାଇଁ 3M ର ୟୁଜ ହଉଛି।
3M ର ହିଁ ଆପଣଙ୍କର ୟୁଜ ହଉଛି। ଓକେ, ତ ଯୋଉମାନେ ଭିଡିଓସ୍ ଦେଖୁଛନ୍ତି
ତାପରେ ଆଉ ଗୋଟେ ଅଛି ଆୟନକ୍ସ ରିମୁଭର ଗୋଟେ ଅଛି, ସେଟା ବି ୟୁଜ ହଉଛି।
ସେଟା ତାର କଣ କାମ ଆପଣଙ୍କର?
ତାପରେ ଆଉ ଗୋଟେ ଅଛି ଆମର ହେଡଲାଇଟ ରିଷ୍ଟୋରେସନ ହଉଛି।
ହେଡଲାଇଟ ମାନେ ହେଡଲାଇଟ ୟେଲୋ ପଡିଯାଇଛି।
ହେଡଲାଇଟ ୟେଲୋ ଆସିଯାଇଥିବ।
ଆଚ୍ଛା, ଯେମିତି ଏଇଠି ଆମେ ଦେଖିପାରିବା, ଆପଣ ଦେଖନ୍ତୁ, ଇଟିଓସ୍ ଗୋଟେ ଥୁଆ ହେଇଛି ଆମର। ବର୍ତ୍ତମାନ ଦେଖନ୍ତୁ, ଦିଟା ଗାଡିର ହେଡଲାଇଟ ର ଡିଫରେନ୍ସ ଦେଖନ୍ତୁ। ଏଇଟା ହ୍ୱାଇଟ୍ ଅଛି, ଏଇଟା ଆପଣଙ୍କର ୟେଲୋ ଅଛି।
Yellow।
ଠିକ ଅଛି, ଏଇ ଗାଡି ସେଇଥିପାଇଁ ହିଁ ଥୁଆ ହେଇଛି ବର୍ତ୍ତମାନ ହେଡଲାଇଟ ରିଷ୍ଟୋରେସନ ପାଇଁ। ତ ୟା ଦେହରେ କଣ କରାଯିବ?
ଏଥିରେ ଆପଣଙ୍କର ଫାର୍ଷ୍ଟ ଟାଇମ୍ ଆପଣଙ୍କର ପେପର ଅଛି, 600 ଗ୍ରେଡ ରୁ 2300 ପର୍ଯ୍ୟନ୍ତ ଗ୍ରେଡ ଅଛି। ସେ ପେପର ଆମେ ମାଇକ୍ରନ ପେପର ଆଣିକି ଆମେ ତାକୁ
ଆପଣ ତାକୁ ଇଏ କରନ୍ତି।
ସ୍ୟାଣ୍ଡିଂ କରୁଛୁ। ସ୍ୟାଣ୍ଡିଂ କରିସାରିଲା ପରେ ତାପରେ ମେସିନ ପଲିସ ହଉଛି। ମେସିନ ପଲିସ ସରିଲା ପରେ ତାର ରିଷ୍ଟୋରର କେମିକାଲ ଅଛି, ରିଷ୍ଟୋରର କେମିକାଲ ମାରିଦେଲେ ପୁଣି ନୂଆ ଆସିଯାଉଛି।
ପୁଣି ଯାହା ଥିଲା ସେମିତି ପଳେଇ। ଆଚ୍ଛା, ଇଏ ଯୋଉ ୟେଲୋ ଇଏଟା ଅଛି, ବର୍ତ୍ତମାନ ଇଏ ଯେତେବେଳେ କାମ ହବ ରେଷ୍ଟୋରେସନ ପରେ ଇଏ ହ୍ୱାଇଟ୍ ହେଇଯିବ, ଏଇ ଟାଇପର ହେଇଯିବ ଆପଣ?
ଆଜ୍ଞା।
ହେଲା, 100% ହବ ନା କିଛିଟା ରହିବ?
ନାଇଁ, ରହିଯିବ 100।
ପ୍ରାୟ ପାଖାପାଖି ହେଇଯିବ। ଓକେ, ଠିକ ଅଛି। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ଡିଟେଲିଂ ରେ ଆଉ କଣ କଣ ଜିନିଷ ଡିଟେଲିଂ ରେ ଆମେ କରିପାରିବା?
ଡିଟେଲିଂ ରେ ଆପଣଙ୍କର ସିଲାଣ୍ଟ ବି ହଉଛି ଆମର। ଡିଟେଲିଂ ପଲିସିଂ ଯୋଉଟା ରହୁଛି ଆମର ରିଷ୍ଟୋରେସନ ପରେ ବଡି ଜଷ୍ଟ ରିଫାଇନମେଣ୍ଟ। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇଟା ରିଫାଇନମେଣ୍ଟ ହେଇଛି। ରିଫାଇନମେଣ୍ଟ ମାନେ ଗାଡି ଆପଣଙ୍କର ଯୋଉଠି ଯାହା ଥିବ, କଣ୍ଟାମିନେସନ ଡିପୋଜିଟ୍ ହେଇଥିବ, ତାକୁ ଆମେ ସ୍ୟାଣ୍ଡିଂ କରିକି ସ୍ୟାଣ୍ଡିଂ ପ୍ରୋସେସ ରେ ଆମେ ତାକୁ ବାହାର କରିଦଉଛୁ। ତାପରେ ଆପଣଙ୍କର ୱାଟର ସ୍ପଟ ବି ବାହାରୁଛି, ଆଇରନ୍ ବାହାରୁଛି। ସେଗୁଡା ସବୁ ବାହାରି ସାରିଲା ପରେ ଆମର ବର୍ତ୍ତମାନ ମେସିନ ରେ ତାଙ୍କର ରିଫାଇନମେଣ୍ଟ।
ଆମେ ଦେଖିପାରୁଛୁ ଏଠି ଆପଣଙ୍କର ବୋଧେ ହେଡଲାଇଟ ସେକ୍ସନ ର ଇଏ କାମ ହେଇଛି। ବର୍ତ୍ତମାନ ଯୋଉଟା କହୁଛନ୍ତି yellow।
ସରିନି।
ସରିନି।
ଇନକମ୍ପ୍ଲିଟ ଅଛି।
ବର୍ତ୍ତମାନ ସେଇ କାମଟା ବର୍ତ୍ତମାନ ୟା ଦେହରେ ବର୍ତ୍ତମାନ ଚାଲିଛି।
ଆଜ୍ଞା।
ଆଚ୍ଛା, ଇନ ପ୍ରୋସେସ ଅଛି। ୟାର ବି ହେଡଲାଇଟ ବର୍ତ୍ତମାନ ତା ଭଳିଆ ହେଇଯିବ, ହ୍ୱାଇଟ ହେଇଯିବ, ଯାହା ବି ଟିକେ ଟିକେ ଇଏ ହେଇଥିଲା। ତ ଭାଇ ଦେଖିବେ, ବର୍ତ୍ତମାନ ଆମର ଏଇଟା କଣ ପଲିସ ଚାଲିଛି ବୋଧେ, ବଡି ପଲିସ?
ପଲିସିଂ ଚାଲିଛି।
ପଲିସିଂ ଚାଲିଛି।
Body refining polish।
ତ ପଲିସ ପାଇଁ ଆମେ କଣ କଣ ବ୍ରାଣ୍ଡ ୟୁଜ କରୁଛୁ, କଣ ପ୍ରଡକ୍ଟ ୟୁଜ କରୁଛୁ?
ଆମେ ମେଞ୍ଜରନାର 400 ୟୁଜ କରୁଛୁ, 300।
ଆଚ୍ଛା, ଓକେ। ଆଉ ବାକି ରହିଲା ଆମର
ରୁପେଶ ର ବି ଆମେ ଡିଏ କୋର୍ସ, ଡିଏ ଫାଇନ୍ ଏଗୁଡ଼ା ସବୁ ୟୁଜ କରୁଛୁ।
ଓକେ, ତ ପ୍ରଥମ କଥା ହଉଛି ଦେଖନ୍ତୁ, ଇଏ ହଉଛି ଗୋଟେ ପାର୍ଟ ଆମର, ଠିକ ଅଛି? ଇଏ ହଉଛି ଆମର କଣ ଆଇରନ୍ ପାର୍ଟ ରହିଲା, ବଡି ଲୁହାର ପାର୍ଟ ଗୁଡାକ ରହିଲା। ଫାଇବର ପାର୍ଟ ଆମର ଅଛି ଆଗର ବମ୍ପର।
ଫାଇବର ବମ୍ପର ରହିଲା।
ଫାଇବର ବମ୍ପର ରହିଲା। ତା ଦେହରେ ଆମର ରହୁଛି ଏପଟେ ଦେଖନ୍ତୁ, ଏପଟେ ରବର ଆଇଟମ ଗୁଡାକ, ଏଗୁଡା plastic. fibre.
Rubber, Plastic, fiber।
ତ ଏ ସବୁ ଜିନିଷ ପାଇଁ ଆମର ଡିଫରେଣ୍ଟ ଡିଫରେଣ୍ଟ ପଲିସି ଆପଣ
ତାର ବି ଟ୍ରିମ୍ ରିଷ୍ଟୋରର ଗୋଟେ ଅଛି ଫାଇବର ର।
ଆଚ୍ଛା, ଓକେ।
ଫାଇବର କେମିକାଲ ଲଗେଇଦେଲେ ସିଏ ପୁଣି ଯେମିତି ଆପଣଙ୍କର ବ୍ରିଙ୍ଗ ବ୍ୟାକ୍ ହେଇଯିବ, ଯେମିତି ଥିଲା ଆପଣ ନୂଆ, ସେଇ ଟାଇପ ର ପୁରା ଆସିଯିବ।
ସେଇଟା ବି ଆସିବ। ତ ବର୍ତ୍ତମାନ ଆମେ ଇଣ୍ଟେରିୟରକୁ ଟିକେ ଆସିବା। ଭାଇ କହିବି ଟିକେ ଆସନ୍ତୁ ପାଖକୁ। ତ ସବୁଠୁ ବଡ ଜିନିଷ ହଉଛି, ଆପଣ ଦେଖନ୍ତୁ, ୱାସିଂ ପଲିସରେ କେତେଟା ଜିନିଷ ଆପଣଙ୍କର ଯୋଉଟା ଆପଣ ନ କରିପାରିବେ ଘରେ କିମ୍ବା ଅଲଗା ନର୍ମାଲ ଇଏରେ, ସେଇ ଜିନିଷ ଡିଟେଲିଂ କେମିତି ହୁଏ, ଆଜି ସେ ଭିଡିଓ ଆପଣ ଦେଖୁଛନ୍ତି। ଆପଣ ନିଜ ଗାଡି ଯଦି ଗାଡିକୁ ଭଲ ପାଉଛନ୍ତି, ଆପଣଙ୍କର ଏଇ ଭିଡିଓଟା କିନ୍ତୁ ଆପଣଙ୍କ କାମରେ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ ଗାଡି ଭିତରେ ଏଣ୍ଟ୍ରି କରୁଛେ, ଏଠି ଦେଖନ୍ତୁ ବିଭିନ୍ନ ପାର୍ଟ ଅଛି। ଦେଖନ୍ତୁ, ଡ୍ୟାସବୋର୍ଡରେ ଆମର ଫାଇବର ରହିଗଲା, ଏଠି ହ୍ୟାଣ୍ଡେଲ ବାରରେ ଆପଣଙ୍କର ସଫ୍ଟ ପ୍ଲାଷ୍ଟିକ ରହିଗଲା, ଏପଟ ସାଇଡରେ ଆପଣଙ୍କର ରହିଗଲା ଟେକ୍ସଚର ଆଇଟମ, ଆମର କପଡା ଆଇଟମ ଟିକେ ରହିଗଲା।
ତ ଏଠି ଆପଣଙ୍କର ଲେଦର ଆଇଟମ ବି ବହୁତ ଗାଡ଼ିରେ, ଯେମିତି ଲକ୍ସରୀ ଗାଡ଼ିରେ ରେଞ୍ଜ ରୋଭର ହେଇଗଲା, ମର୍ସିଡିଜ ହେଇଗଲା, BMW, ତା ଦେହରେ ଆପଣ ଲେଦର ଆଇଟମ ୟୁଜ ହଉଛି। ତ ଏଠି ଡ୍ୟାସରେ ବି ଲେଦର ଆଇଟମ ୟୁଜ ହୁଏ। ଆପଣ ସିଟ୍ ହେଉଛି ବଡ଼ କଥା, ସିଟ୍ରେ ମଧ୍ୟ ଲେଦର ଆଇଟମ ୟୁଜ ହୁଏ। ତ ବିଭିନ୍ନ ଫେବ୍ରିକର, ବିଭିନ୍ନ ମଡେଲ୍ସର ଗାଡ଼ି ଉପରେ ବିଭିନ୍ନ ଫେବ୍ରିକ ୟୁଜ କରାଯାଏ। ତ ସବୁଠୁ ବଡ଼ କଥା ଯେ ଲେଦର ପାଇଁ କ'ଣ ଟ୍ରିଟମେଣ୍ଟ ଆପଣ କରନ୍ତି?
ଲେଦର ପାଇଁ ଆମର ଲେଦର କଣ୍ଡିସନର ୟୁଜ ହଉଛି।
ଲେଦର କଣ୍ଡିସନର ୟୁଜ ହଉଛି, ଓକେ। ତ ତା ଦେହରେ କ'ଣ ଆପଣ ଲେଦରରେ ଯାହା ଦାଗ ଲାଗିଛି, ଯେମିତି ବ୍ଲାକ୍, ବେଳେ ବେଳେ କ'ଣ କି ଆର୍ମରେଷ୍ଟରେ ଲେଦର ଥାଏ, ତ ଆମେ ଧର ଆର୍ମରେଷ୍ଟ ରଖିଲେ ଏଗୁଡ଼ାକ ସବୁ ବ୍ଲାକ୍।
ଫାର୍ଷ୍ଟ ଆମର ଲେଦର କ୍ଲିନର ଗୋଟେ ଅଛି। ଫାର୍ଷ୍ଟ କ୍ଲିନର ମାରିଦେଲେ ଆମର ଆପଣଙ୍କର ଯାହା ବି ଥିବ, ସ୍ପଟ ଯାହା ଥିବ କି ଆଉ କଣ ଆପଣ ବ୍ଲାକ୍ ସ୍ପଟ ଥିବ, ଏଗୁଡ଼ା ସବୁ କ୍ଲିନର ଆପଣ କ୍ଲିନିଂ ହେଇଯିବ। କ୍ଲିନିଂ ସରିଲା ପରେ ତାପରେ କଣ୍ଡିସନର ଆମେ ୟୁଜ କରୁ।
ତାପରେ କଣ୍ଡିସନର ଆପଣ ୟୁଜ କରୁଛନ୍ତି, ଓକେ। ତ ତାପରେ ହେଲା, ଆଚ୍ଛା, ଟାୟାର ପାଇଁ ଆମର ଇଏ ହେଉଛି ରବର ଆଇଟମ।
ଆଜ୍ଞା।
ୟା ପାଇଁ କ'ଣ ଆପଣ ୟୁଜ କରନ୍ତି?
ଟାୟାର ଟନିକ ଗୋଟେ ଅଛି।
Tyre tonic.
ଆଜ୍ଞା।
ଟାୟାର ଟନିକ ଗୋଟେ ଆଇଟମ ଅଛି, ତ ସେ ତା ଦେହରେ କ'ଣ ହୁଏ?
ସେଥିରେ ମାରିଲେ ଆପଣଙ୍କର ଟାୟାର ମ୍ୟାଟ୍ ବ୍ଲାକ୍ ଯେମିତି ଆସିଯିବ। ମ୍ୟାଟ୍ ବ୍ଲାକ୍ ପୁରା ଆସିଯିବ।
ସେଇ ଟାଇପର ପୁରା ଟୋଟାଲ ପଳେଇ ଆସିବ, ସାଇନିଂଟା ଆପଣଙ୍କର ରହିବ କଣ୍ଟିନ୍ୟୁଅସଲି।
ତାର ସେମ୍ ପ୍ରୋସେସ, ବିଫୋର ମାନେ କ୍ଲିନିଂ, ମାନେ ଆପ୍ଲାଇଂ ଆପ୍ଲିକେସନ ପୂର୍ବରୁ କ୍ଲିନିଂ କରିକି ତାପରେ ଟନିକ ଟା ୟୁଜ କଲେ ଆପଣଙ୍କର ଆସିଯିବ ମ୍ୟାଟ୍ ବ୍ଲାକ୍।
ତ ଆମେ ଲେଦର ବିଷୟରେ କଥା ହେଲେ, ଡ୍ୟାସବୋର୍ଡ, ପ୍ଲାଷ୍ଟିକ, ଫାଇବର, ରବର ବିଷୟରେ କଥା ହେଲେ, ତ ଆମେ ଟିକେ ପଛକୁ ପଳେଇ ଆସିବା। ବର୍ତ୍ତମାନ ଦେଖନ୍ତୁ ବ୍ୟାକଲାଇଟ୍ ସେକ୍ସନ। ତ ବ୍ୟାକଲାଇଟ୍ ଆମର ରେଡ୍ କଲର ବ୍ୟାକଲାଇଟ୍ ଅଛି। ବେଳେ ବେଳେ କ'ଣ ହୁଏ, ଏ ବ୍ୟାକ୍ ୟାର ଦେହରେ ଆଉ ସାଇନ୍ ରହିନି। ଦେଖନ୍ତୁ, ଏଇ ଯୋଉ ଆମେ ଦେଖୁଛେ ଏ ବର୍ଣ୍ଣାରେ ବର୍ତ୍ତମାନ ରେଡ୍ ଇଏରେ ସାଇନ୍ ନାହିଁ, ଏ ଗୋଟେ ପାଖରେ ଫିକା ଅଛି। ୟା ପାଇଁ କ'ଣ ଟ୍ରିଟମେଣ୍ଟ
ୟା ପାଇଁ ସେମ୍ ପ୍ରୋସେସ, ଯେମିତି କି ମୁଁ କହିଥିଲି ଫ୍ରଣ୍ଟ ହେଡଲାଇଟ୍ ଯେମିତି କହିଥିଲି, ସେମ୍ ପ୍ରୋସେସ ହିଁ ଆପ୍ଲିକେସନ କରାଯିବ।
ଓକେ, ସେମ୍ ପ୍ରୋସେସ ବ୍ୟାକଲାଇଟ୍ ରେ ଆମର ଲାଗିବ, ସେମ୍ ଇଏ ହିଁ ଆପଣ ଲାଗିବ ଯୋଉ ଆପଣ କହୁଥିଲେ ପେପର ୟୁଜ କରାହବ। ଠିକ ଅଛି। ତ ବର୍ତ୍ତମାନ ରହିଲା, ଆଚ୍ଛା, ଆଉ ଗୋଟେ କଥା, ବେଳେ ବେଳେ କ'ଣ ହୁଏ, ଆମର ଗାଡ଼ିର ଯୋଉ ଲୋଗୋ ଥାଏ, ଯେମିତି ହୁଣ୍ଡାଇର ଲୋଗୋ ଅଛି, ତ ଏଗୁଡାକ ମଧ୍ୟ ଆପଣଙ୍କର ଫିକା ପଡିଯାଇଥାଏ, ଠିକ ଅଛି?
ଏଗୁଡାକ ଭିତରେ କଣ୍ଟାମିନେସନ ଡିପୋଜିଟ୍ ହେଇଯାଇଥାଏ। ଫିକା ହୁଏନି। କଣ୍ଟାମିନେସନ ତା ଭିତରେ ଯୋଉ ଗୋଟେ ଅଛି, କର୍ଣ୍ଣର ପଏଣ୍ଟ ଗୁଡା ଅଛି, ତାର ଭିତରେ ସବୁ ଡିପୋଜିଟ୍ ହେଇଯିବ। ବ୍ୟାଟେରୀ କଣ୍ଟାମିନେସନ
ତ ସେଗୁଡାକ
ତାକୁ ଆମେ କେମିକାଲ, ଆମର କ୍ରୋମ ରିଷ୍ଟୋରର ଗୋଟେ ଅଛି କେମିକାଲ, କ୍ରୋମ ରିଷ୍ଟୋରର ମାରିକି ତାକୁ ଡିଟେଲିଂ ବ୍ରଶରେ ଛଡେଇଲେ।
ଆଜ୍ଞା। ତ ବର୍ତ୍ତମାନ ଆମ ପାଖରେ କିଛିଟା ଗାଡ଼ି ଅଛି, ଆପଣମାନେ ଦେଖିଲେ। ଦେଖନ୍ତୁ, ଏ ଗାଡ଼ି ପଲିସ ୱାଶ ପଲିସ ହେଇକି ସବୁ କରାହେଇକି ଥୁଆ ହେଇଛି, ବୋଧେ ଡିଟେଲ ହେଇକି ଥୁଆ ହେଇଛି।
ଏଇଟା ଡିଟେଲିଂ କରାହେଇକି ଅଛି।
ଡିଟେଲିଂ କରାହେଇକି ଅଛି। ତ ବର୍ତ୍ତମାନ ଦେଖନ୍ତୁ, ଆମ ପାଖରେ ଗୋଟେ ବ୍ରିଜା ଅଛି, ଯୋଉଟା କି ଆକ୍ଚୁଆଲି ଏକଦମ ସାଇନିଂ କଣ୍ଡିସନରେ ଅଛି। ୟାର କାମ ଟୋଟାଲ, ୟାର କ'ଣ କ'ଣ କାମ ହେଇଛି ଆପଣଙ୍କର?
ଏଇଟା ଡିଟେଲିଂ ହେଇଛି, ରିଫାଇନମେଣ୍ଟ ପଲିସିଂ ହେଇଛି। ଆଉ ସେରାମିକ କୋଟିଂ ଟା ହେଇଛି।
ସେରାମିକ କୋଟିଂ ଅଛି। ଆଚ୍ଛା, ଓକେ। ଆମେ ବର୍ତ୍ତମାନ ଡିଟେଲିଂ ପରେ ଆମେ ଆଉ ଟିକେ ପଳେଇ ଆସିବା ସେକେଣ୍ଡ ଲେଭେଲକୁ, ଥାର୍ଡ ଲେଭେଲକୁ ପଳେଇ ଆସିବା, ceramic.
Ceramic coating.
Ceramic coating. ଆଚ୍ଛା, ୟା ଦେହରେ ବର୍ତ୍ତମାନ ସେରାମିକ କୋଟିଂ କାମ ହେଇଛି। ତ ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଆମେ ଗୋଟେ ବ୍ରିଜା ପାଖରେ ଅଛୁ, ଯାହାର ଆମର ଡିଟେଲିଂ କାମ ହେଇଛି, ୱାଶ ପଲିସ ହେଇଛି, ପ୍ଲସ୍ କ'ଣ ହେଇଛି, ରିଷ୍ଟୋରେସନ।
ଆମର ସେରାମିକ କୋଟିଂ।
ସେରାମିକ କୋଟିଂ ହେଇଛି, ଓକେ। ତ ଥାର୍ଡ ଫେଜ୍ ହେଉଛି ଆମର ସେରାମିକ କୋଟିଂ। ଆଚ୍ଛା, ସେରାମିକ କୋଟିଂ କ'ଣ?
ସେରାମିକ କୋଟିଂ ହେଉଛି ଆମର ସାଇଣ୍ଟିଫିକ କହିବାକୁ ଗଲେ SiO3, silicon trioxide.
ଆଚ୍ଛା, ଓକେ।
ସେଇଟା ଯେତେବେଳେ ଆମର ଲିକ୍ୱିଡ ଫର୍ମରେ ଆସୁଛି, ବଡିରେ ପଡୁଛି, ସିଏ ଆମର ଟିକେ ହାର୍ଡନେସ୍ ଫର୍ମେସନ ହଉଛି। ହାର୍ଡନେସ୍ ଫର୍ମେସନ ହେଲେ ପରେ ଆପଣ ଗ୍ଲସି ବି ଆସୁଛି।
ଆଚ୍ଛା, ତ ମେନ୍ ଫୋକସ୍ କ'ଣ ସେରାମିକ କୋଟିଂ ଯଦି ଆମେ କରିବା?
ସେରାମିକ କୋଟିଂ କଲେ ଆପଣଙ୍କର ଗାଡ଼ିର ଗ୍ଲସ୍ ଲେଭେଲ ରିଚ୍ କରିବ, ବାର ଡ୍ରପଲେଟ୍ ଯୋଉ ଆସୁଛି ସେଇଟା ପ୍ରୋଟେକ୍ଟ କରିବ, ୟୁଭି ରେ ପ୍ରୋଟେକ୍ଟ କରିବ ଆପଣଙ୍କର।
ୟୁ ମାନେ ଅଲ୍ଟ୍ରା ଭାୟୋଲେଟ ଯୋଉଟା।
Ultraviolet.
ହଁ, ଯୋଉଟା କଲର ଫିକା କରିଦିଏ ଗାଡ଼ି।
ସନଲାଇଟ୍।
ସନଲାଇଟ ର ଯୋଉ କଲରଟା ଫିକା ହେଇଯାଏ, ଗାଡ଼ି ଖରା ରହିଲେ ଫିକା ହେଇଯାଏ।
ଫିକା ସେଟା ଆଉ ଫିକା ହବନି।
ସେଟା ଫିକା ହବନି, ଓକେ।
ତାପରେ ଆପଣଙ୍କର ସୁପର ହାଇଡ୍ରୋଫୋବିକ ଇଫେକ୍ଟ କରିବ, ଯେମିତିକି ପାଣି ସାରୁ ପତ୍ରରେ ପକେଇଲେ ଯେମିତି ଖସିଯାଏ, ସେଇ ଟାଇପର ଇଫେକ୍ଟ ଆସିବ।
ଆଚ୍ଛା, ତାମାନେ ଧର ବର୍ଷା ଆପଣଙ୍କର ହଉଛି କଣ୍ଟିନ୍ୟୁଅସଲି, ପାଣି ରହିବନି ଆପଣ?
ପାଣି ରହିବ।
ପାଣି ସବୁ ଯାକ ଗଡ଼ିଯିବ, ଓକେ। ତ ସେଇଟା ସେରାମିକ କୋଟିଂର ସ୍ପେଶାଲି କାମ ଥାଏ, ଓକେ। ଆଚ୍ଛା, ଆମେ
ସେରାମିକ କୋଟିଂର ମେନ୍ ମାନେ ହଉଛି କଣ, ଆପଣଙ୍କର ଯୋଉ ଗାଡ଼ିରେ ସର୍ଫେସ୍ ଫିନିସିଂ ହେଇନଥାଏ ବରାବର, ସେଥିରେ ଆପଣଙ୍କର ପୋରସ୍ ହୋଲ ଥାଏ। ଯେକୌଣସି ଗାଡ଼ିରେ ଦେଖିବେ, ପୋରସ୍ ହୋଲ ଥାଏ। ପୋରସ୍ ହୋଲକୁ ସେ କଣ କରିବ ନା ଫିଲ୍ଅପ୍ କରିଦେବ ସେ ଲିକ୍ୱିଡଟା। ସେରାମିକ କୋଟିଂଟା ଫିଲ୍ଅପ୍ କରିଦେଲେ ଆପଣଙ୍କ ଯାହା ବି ପାଣି ପଡୁ, ଯେକୌଣସି ଡଷ୍ଟ ପଡୁ, ସେ ସାଙ୍ଗେ ସାଙ୍ଗେ ରିପେଲେଣ୍ଟ କରିବ। ତା ପ୍ରପର୍ଟି ହେଉଛି ରିପେଲେଣ୍ଟ କରିବ ସେ।
ଓକେ। ଆଚ୍ଛା, ତ ପ୍ରଥମ କଥା ହେଉଛି ଆମେ କେତେଟା ଜିନିଷ ଏଠି ଆମେ ପଲିସ, ସେ ଗାଡ଼ିର ପଲିସ ବର୍ତ୍ତମାନ ଚାଲିଛି, ୟାର ସେରାମିକ କୋଟିଂ ହେଇକି ଅଛି। ଆଚ୍ଛା। ଆମେ କେତେ ଦିନରେ ଥରେ ସେରାମିକ କୋଟିଂ କରିବା ଦରକାର ଗାଡ଼ିରେ?
ଆପଣଙ୍କର ଆମେ ସେରାମିକ କୋଟିଂ କଲେ ଆମେ 2 to 3 years warranty ଦଉଛୁ।
ଆପଣ ଦଉଛନ୍ତି?
ଆଜ୍ଞା।
ମାନେ ପ୍ରଫେସନାଲ କାର ସ୍ପାରେ ଯଦି ଆପଣ ସେରାମିକ କୋଟିଂ କରୁଛନ୍ତି, ତାହେଲେ ଆପଣ 2ରୁ 3 ବର୍ଷ ଆପଣଙ୍କର ୱାରେଣ୍ଟି ଦିଆଯାଉଛି।
2 to 3 years warranty
ୱାରେଣ୍ଟି ମାନେ କେତେବେଳେ ଜଣା ପଡେ କି ୱାରେଣ୍ଟି କାମ କରୁନି, ମାନେ ଗାଡ଼ିଟା?
ଆପଣଙ୍କର ଗାଡ଼ି ଯଦି ଡଲ୍ ହେଇଯାଇଥିବ, ୱାଟର ରିପେଲେଣ୍ଟ ହଉନଥିବ, ଡଷ୍ଟ ଗୁଡ଼ା ଚିପକିକି ରହିଯାଉଥିବ, ଆପଣ ସେତେବେଳେ ଜାଣିବେ ଯେ ସେରାମିକ କୋଟିଂର ୱାର୍କଆଉଟ ଆଉ ହଉନି।
ଆଚ୍ଛା, କଲର ଡଲ୍। ଆଚ୍ଛା, ଓକେ। ନର୍ମାଲି ଧରି ନିଅନ୍ତୁ ଗୋଟେ ଆମର ଗାଡ଼ି, ଧରି ନିଅନ୍ତୁ ଗାଡ଼ିଟା ଆମର ବାହାରେ ଅଛି, ଧରି ନିଅନ୍ତୁ ଗାଡ଼ି ବାହାରେ ଅଛି, ତ ନର୍ମାଲି ରାସ୍ତା ସାଇଡରେ ତ ଧୂଳି ଉଡୁଛି, ଏମିତି ଧୂଳିର ଗୋଟେ ଫର୍ଦ ମଧ୍ୟ ଜମିଯାଏ ଗାଡ଼ି ଉପରେ। ତ ଆମେ ନର୍ମାଲି ଝାଡ଼ିଦେଲେ ସେଗୁଡ଼ାକ ସବୁ ଯାକ ପଳେଇଯିବ ସେରାମିକ କୋଟିଂ ରହିଲେ।
ଆଚ୍ଛା, ଯୋଉଟା କି ଆମକୁ ଇଏ କରିବାକୁ
ଆପଣ ଡଷ୍ଟର ୟୁଜ୍ କରିବେ,
ପୁରା ଝାଡ଼ିଲା ଭଳିଆ ଝଡ଼ିଯିବ।
80% ଡଷ୍ଟ ଆପଣଙ୍କର ବାହାରି ପଡ଼ିବ।
ଯଦି ବ୍ଲାକ୍ ବୋର୍ଡରେ ଆମେ ଚଖଡ଼ରେ ଲିଭେଇଲା ବେଳକୁ ଯିବେ, ସବୁବେଳେ ଡଷ୍ଟ ସେଇଭଳିଆ ଆପଣଙ୍କର ପଳେଇବ।
ଆସିବ।
ଓକେ, ଠିକ୍ ଅଛି। ତାମାନେ 2ରୁ 3 ବର୍ଷ ଆପଣଙ୍କର ରହୁଛି। ଆଚ୍ଛା, ଗାଡ଼ିର ଯୋଉ ପଲିସ୍ ଅଛି, ଆମେ ଗାଡ଼ିରେ ପଲିସ୍ କରୁଛୁ, ପଲିସ୍ କେତେ ଦିନରେ ଥରେ କରିବା କଥା ଜଣେ?
ପଲିସଟା ନର୍ମାଲ ପଲିସ ଆପଣ ଯଦି କରୁଛନ୍ତି, ସେଟା ଆପଣଙ୍କର 1 ଇୟର ଲାଷ୍ଟିଂ କରିବ।
ମାନେ 1 year?
1 year.
Normal polish?
Normal.
ଯଦି ପ୍ରିମିୟମ ପଲିସ୍ ହବ?
ସେ 2 ଇୟର୍ସ ଲାଷ୍ଟିଂ କରିବ।
2 ଇୟର୍ସ।
ଯଦି ଆପଣ ହ୍ୟାଣ୍ଡେଲ କରୁଛନ୍ତି ପ୍ରପରଲି, ଗାଡ଼ି ଆପଣ ୱାଶ କରୁଛନ୍ତି, କେୟାର କରୁଛନ୍ତି, ତାହେଲେ ସେ ଲାଷ୍ଟିଂ କରିବ।
ତାମାନେ ଆପଣ ଯଦି ଗାଡ଼ି ପଲିସ୍ କରୁଛନ୍ତି, ଯେଉଁମାନେ ଗାଡ଼ି କିଣିଛନ୍ତି, ଇଭେନ୍ ଆମେ ବି ଗାଡ଼ି ୟୁଜ୍ କରୁଛୁ, ତ ଏଠି ଗୋଟେ ଜିନିଷ ସବୁ ଜାଣିବା
ଆପଣ ଯେମିତିକି ଲାଇକ୍ ଏ ବେବି ଟାଇପର କେୟାର କରିବାକୁ ପଡ଼ିବ।
ହଁ, ନିଜ ଗାଡ଼ି ତ ଓବିୟସଲି କଥା ସମସ୍ତେ ଜାଣନ୍ତି, କାହିଁକିନା ଗାଡ଼ିରେ କ'ଣ ଗୋଟେ ସ୍କ୍ରାଚ୍ ହେଇଗଲେ ଆମ ଛାତିରୁ ଫାଳେ ଖସି ପଡ଼େ। ଠିକ୍ ଅଛି। ତ ସବୁଠୁ ବଡ଼ କଥା ହେଉଛି ଆମେ ଯଦି ନର୍ମାଲ ପଲିସ୍ କରୁଛେ, ଆଚ୍ଛା, ନର୍ମାଲ ଆଉ ପ୍ରିମିୟମ ପଲିସ୍ ଭିତରେ କ'ଣ ଡିଫରେନ୍ସ?
ସେଟା ହେଉଛି ଆମର ପ୍ରୋସେସିଂ ହେଉଛି ସିକ୍ସ ଷ୍ଟେପ୍ ପଲିସ ହେଉଛି। ସେଥିରେ ଆପଣଙ୍କର ଆମର ନର୍ମାଲ ପଲିସିରେ ଥ୍ରୀ ଷ୍ଟେପ୍ ଆମର ପଲିସ ଓମିଟ୍ କରାହେଇଯିବ।
ହଁ ଓକେ ହଁ
ତ ପ୍ରିମିୟମରେ ଆମର ସିକ୍ସ ଷ୍ଟେପ୍ ଆମର ତାକୁ କଣ୍ଟିନ୍ୟୁସଲି ତାକୁ ରଖିବୁ।
ଆଚ୍ଛା, ଓକେ। ତ ତା ଦେହରେ ପଲିସିରେ କିଛି ୱାରେଣ୍ଟି ରହୁଛି କି?
ପଲିସିରେ ବି ଆମେ
ନାଇଁ, କିନ୍ତୁ ବଟ୍ ତାର ଡ୍ୟୁରେସନ ହେଉଛି ସେ ଡ୍ୟୁରେସନ ହେଉଛି ସେୟା କି ଆମେ ଏତିକି ଦିନରେ ପଲିସ୍ କରିବା ଦରକାର ଗାଡ଼ି।
ଡ୍ୟୁରେସନ ରହୁଛି।
ଓକେ, ଠିକ୍ ଅଛି। ତ ବାକି ପ୍ରାଇସିଂ ଉପରେ ଯୋଉଟା ରହିଲା, ଯେମିତି ଆମର ସେରାମିକ୍ କୋଟିଂ ରହିଗଲା, ତାପରେ ନର୍ମାଲ ପଲିସ୍, ପ୍ରିମିୟମ ପଲିସ୍, ଏଗୁଡ଼ା ସବୁ ରହିଗଲା। ପ୍ରାଇସିଂ ଉପରେ ତ ଓବିୟସଲି କଥା ନମ୍ବର ଫ୍ଲାସ୍ ଅଛି ଆମର ଭାଇଙ୍କର, ତ ତାଙ୍କ ନମ୍ବରରେ ଆପଣ କଲ୍ କରନ୍ତୁ। ଯଦି ଭିଡ଼ିଓ ଦେଖିକି ଆପଣ ସବସ୍କ୍ରିପସନ କରିକି ଆପଣ ଆସୁଛନ୍ତି, ତା ଦେହରେ ମଧ୍ୟ ସ୍ପେଶାଲ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ ଆପଣଙ୍କର ବାଇକାର ବ୍ଲଗରେ। ତ ତେଣୁକରି ଆପଣ କଲ୍ କରନ୍ତୁ, ଲୋକେସନ ଜାଣିଲେ। ତ ବର୍ତ୍ତମାନ ଆମେ ଆସିବା ଗୋଟେ ଗାଡ଼ି ପାଖକୁ, ଯୋଉଟାକି ଆକ୍ଚୁଆଲି ଗାଡ଼ି ଆଉ ଗୋଟେ ଫେଜ୍କୁ ଆମେ ପଳେଇ ଆସିବା, ଡେଣ୍ଟିଂ ପେଣ୍ଟିଂ। ତ ବର୍ତ୍ତମାନ ଆମ ପାଖରେ ଗୋଟେ ସୁଇଫ୍ଟ ଅଛି, ହେଲା, ସୁଇଫ୍ଟ ଡିଜାୟାର।
ଏଇଟା ହେଉଛି ସୁଇଫ୍ଟ।
ସୁଇଫ୍ଟ ଅଛି।
ପ୍ଲେନ୍ ସୁଇଫ୍ଟ।
ଆଚ୍ଛା, ଏଇ ଗାଡ଼ିଟା ଆପଣଙ୍କର ଡେଣ୍ଟିଂ ପେଣ୍ଟିଂ ହେଇଛି କାମ। ଆଚ୍ଛା, ତ ଏଥିରେ ଆପଣଙ୍କର କଲର ଯାହା ଥିଲା ସେମ୍ କଲର ରଖାହେଇଛି?
ନାଇଁ, କଲର ସେମ୍ କଲର ଅଛି।
ସେମ୍ କଲର।
କରାହେଇଛି।
ଆଚ୍ଛା, ଯୋଉ କଲର ଥିଲା ସେଇ କଲର ହିଁ ରଖାହେଇଛି। ଓକେ। ଆଚ୍ଛା, ଏଇଟା କଲର ଆପଣ କ'ଣ ବ୍ରାଣ୍ଡ ୟୁଜ୍ କରୁଛନ୍ତି?
ଏଇଟା ଆମେ ପିପିଜିର ଗୋଟେ ନେକ୍ସା କଲର ଅଛି। ନେକ୍ସା ବ୍ରାଣ୍ଡ କଲର ଆମେ ୟୁଜ୍ କରୁଛୁ।
ଆଚ୍ଛା, ଓକେ। ତ କଲର ଭିତରେ ମଧ୍ୟ ଡିଫରେନ୍ସ ରହୁଛି, କାହିଁକିନା ବହୁତ ଜାଗାରେ ଦେଖୁଛୁ ଆମେ ଯେତେବେଳେ
କଲର ବି ଡିଫରେନ୍ସ ରହୁଛି। ଆପଣଙ୍କର କଷ୍ଟମର ବଜେଟ୍ ନେଇକି କଲର ଆମେ କରୁଛୁ। ସପୋଜ କଷ୍ଟମର କହିବେ ମୋର ପ୍ରିମିୟମ ବ୍ରାଣ୍ଡର ଟିକେ ଦରକାର କି ମିଡ୍ ରେଞ୍ଜର ଦରକାର, ସେଇଟା ଆମେ ଡିପେଣ୍ଡ କରିଦେବୁ, କଷ୍ଟମର ଡିପେଣ୍ଡ କରୁଛୁ ଆଉ।
ଆଚ୍ଛା, ତ କଲର ଆମର ନର୍ମାଲ ଯଦି ଗୋଟେ ଧରିନିଅନ୍ତୁ ଗୋଟେ ଶସ୍ତା କଲର ଜଣେ ୟୁଜ୍ କରୁଛି ଗାଡ଼ିଟା କଲର ଫୁଲ୍ ବଡି କଲର କରିବା ପାଇଁ, ତ ପାଖାପାଖି କେତେରେ ହେଇଯାଉଛି ଆପଣଙ୍କର? ମାନେ କେତେରେ? ଦେଖନ୍ତୁ, କଲର ଉପରେ କୌଣସି ଗ୍ୟାରେଣ୍ଟି, ଆମେ ଯଦି ଶସ୍ତା କଲର ଜଣେ ୟୁଜ୍ କରେ ତାର ଗ୍ୟାରେଣ୍ଟି ଥାଏ କି?
ନାଇଁ, ଆପଣ ଯଦି ମିଡିୟମରେ ବି ୟୁଜ୍ କରୁଛନ୍ତି, ସେଥିରେ ବି ୱାରେଣ୍ଟି ରହୁଛି ଆପଣ।
Medium ରେ ରହୁଛି,
ଗୋଟେ ଲୋକ ମାନେ ଖର୍ଚ୍ଚ କରୁଛନ୍ତି ମିଡିୟମ ସେଗମେଣ୍ଟରେ, ସମସ୍ତେ ତ ଖର୍ଚ୍ଚ କରିପାରିବେନି ନା।
ହଁ ହଁ ହଁ
ମିଡିୟମ ସେଗମେଣ୍ଟରେ ଅଛନ୍ତି, ମିଡିୟମ ସେଗମେଣ୍ଟ ଖର୍ଚ୍ଚ କଲେ ବି ସିଏ ବି ଲାଷ୍ଟିଂ କରୁଛି। ଆମେ ବି ୱାରେଣ୍ଟି ଦଉଛୁ ଏତିକି ଦିନ ଯିବ ବୋଲି।
ଓକେ, ତଥାପି ଆମେ କେତେ ଦିନ ଖଣ୍ଡେ ଏକ୍ସପେକ୍ଟ କରିବା ଗୋଟେ କଲର ଯଦି ଆମେ ଗାଡ଼ି କରୁଛେ?
ଯଦି ଆପଣ କଲର କରୁଛନ୍ତି, ସୋରୁମ ଯେତିକି ଦିନ ଆମର ଦଉଛନ୍ତି ୱାରେଣ୍ଟି, ଆପ୍ରୋକ୍ସ ଆମେ ସେତିକି ଦିନ ଦଉଛୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ମାନେ ସୋରୁମ ଯେତିକି ଦିନ ଦଉଛେ ଆମେ ସେତିକି ଦିନ ଆମେ ଦଉଛେ। ଓକେ, ତ ତା ମାନେ ଆମର କଥା ହଉଛି ଏଠି ଆପଣଙ୍କର ଯଦି ଆପଣ ଗୋଟେ ଆଭରେଜ ବଜେଟ ହିସାବରେ ଯିବା, ତାହେଲେ ତଥାପି ଆଭରେଜ ବଜେଟ କେତେ?
ଆଭରେଜ ହେଲେ ଯଦି ଆପଣ ଦେଖୁଛନ୍ତି ସୁଇଫ୍ଟ ଯଦି କରିବେ, ସୁଇଫ୍ଟ ଯଦି କରୁଛନ୍ତି ତାହେଲେ ଆପଣଙ୍କର 45 ଆସିଯିବ। 45,000।
ଆଚ୍ଛା, ଆମର
ପ୍ରିମିୟମ ଆସିଲେ ଆପଣଙ୍କର ଆଉ ଆସିଯିବ 55, 65।
ଆମର ଗୋଟେ ଗାଡ଼ିରେ କେତେ ପିସ୍ ଆମର ଥାଏ କଲର ହବା ପାଇଁ, କେତେ ପିସ୍?
ଆପଣଙ୍କର 13 ପିସ୍ ଥାଏ।
ଟୋଟାଲ ଗୋଟେ କାରରେ 13 ପିସ୍ ଥାଏ। ମାନେ ଗୋଟେ କାର୍ ଯଦି ଆପଣ ଅଛି, ତାହେଲେ 13 ପିସ୍ ଆପଣଙ୍କର ଯୋଉ ପିସ୍ ଅଛି, 13 ପିସ୍ ହିଁ କଲର ହୁଏ। ତ କଲର ଟୁ କଲର ଆଉ ବ୍ରାଣ୍ଡକୁ ନେଇକି ଭ୍ୟାରିଜ୍ କରେ ଆକ୍ଚୁଆଲି ବହୁତ ଜିନିଷ। ତ ଆମେ ନେକ୍ସଟ ଗୋଟେ ସୁପର ସେକ୍ସନ ପଳେଇବା। ଦେଖନ୍ତୁ, ଆମ ପାଖରେ ଅଛି ଲ୍ୟାଣ୍ଡ ରୋଭର, ଯୋଉଟାକି ଆକ୍ଚୁଆଲି ଡିଫେଣ୍ଡର ମଡେଲ ଅଛି, 2.5 କୋଟି ଟଙ୍କାର କାର୍। ତ ୟାର ବର୍ତ୍ତମାନ ଚାଲିଛି, ୟା ଦେହରେ ମୁଁ I think କି ଆକ୍ଚୁଆଲି ୟାର କୌଣସି ପେଣ୍ଟିଂ ଫେଣ୍ଟିଂ କାମ ନଥିବ କି ନୂଆ ଗାଡ଼ିଟା ପୁରା ବ୍ରାଣ୍ଡ ନ୍ୟୁ ଜଣା ପଡୁଛି। ତ ବର୍ତ୍ତମାନ ଏଇ ଲୋଗୋରୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ଗାଡ଼ିର ଭ୍ୟାଲ୍ୟୁ କ'ଣ, ଗାଡ଼ି କେତେ ପ୍ରିମିୟମ୍ ଅଛି, ଆଉ ଗାଡ଼ିର ଷ୍ଟାବିଲିଟି ଆଉ ଗାଡ଼ିର ସିକ୍ୟୁରିଟି ସେଫ୍ଟି କ'ଣ ଥିବ। ଆଉ ଗାଡ଼ିର ପ୍ରାଇସ୍ ହେଉଛି ମାତ୍ର 2.5 କୋଟି ଟଙ୍କା। ତ 2.5 କୋଟି ଟଙ୍କା ଗାଡ଼ି ବର୍ତ୍ତମାନ ପ୍ରଫେସନାଲ କାର୍ ସ୍ପାରେ ଅଛି। ୟାର କ'ଣ ଏମିତି ଦରକାର ପଡ଼ିଲା ଯେଉଁଟାକି ସୋରୁମକୁ ଛାଡ଼ିକି ବର୍ତ୍ତମାନ ଆସିକି ଓନର ଆସିକି ପ୍ରଫେସନାଲ କାର୍ ସ୍ପାରେ ଦେଇଛନ୍ତି କରିବା ପାଇଁ? ୟାର କ'ଣ କାମ ଚାଲିଛି?
ୟାର ବର୍ତ୍ତମାନ ଆମେ ପିପିଏଫ୍ କାମ କରୁଛୁ, paint Protection film.
PPF। Paint protection film, PPF, okay. କ'ଣ ସେଇଟା କାମଟା?
ଏଇଟା ଆମର ଦେଖନ୍ତୁ, ଏଇଟା ଆମର ଗାରୁଆରେ ଲଗାଉଛୁ। ପ୍ରିମିୟମ। ଏଇଟା ଆପଣଙ୍କର ଗ୍ୟାରୱେର।
ଗ୍ୟାରୱେର। ଠିକ୍ ଅଛି। ୟାର କ'ଣ କାମ ଆକ୍ଚୁଆଲି?
ଏଇଟା ଆପଣଙ୍କର 100% ଆପଣଙ୍କର ଗ୍ଲସି ଆସିବ।
ଗ୍ଲସି ଆସିବ, ଓକେ।
ଆଉ ସବୁଠୁ ବଡ଼ କଥା ହେଲା ଆପଣଙ୍କର ଏଇଟା 100% ସ୍କ୍ରାଚ୍ ରେଜିଷ୍ଟାନ୍ସ।
ତ ଏଇଟା ହେଉଛି ଆପଣଙ୍କର ଫିଲ୍ମଟା?
ଫିଲ୍ମ।
ଓକେ, ଏଇଟା ଗ୍ଲସି ରହିଛି।
ଆଜ୍ଞା।
ଓକେ, ଏଟା ଟ୍ରାନ୍ସପରେଣ୍ଟ ରହିଛି କି ନା ହ୍ୱାଇଟ୍?
ଟ୍ରାନ୍ସପାରେଣ୍ଟ ଅଛି।
ଏଟା ଟ୍ରାନ୍ସପରେଣ୍ଟ ରହୁଛି। ଓକେ, ତ ୟାଙ୍କର ଯୋଉଟା ରହୁଛି ବର୍ତ୍ତମାନ ଟ୍ରାନ୍ସପରେଣ୍ଟ।
ଏଇଟା ଟ୍ରାନ୍ସପାରେଣ୍ଟ।
କାମ ଚାଲିଛି। ଓକେ, ଠିକ ଅଛି। ତ ଏଇ ଗାଡ଼ି
ନନ୍ ୟେଲୋଇଂ, ମାନେ ଆପଣଙ୍କର ୟେଲୋ ଆସିବ
ହଳଦିଆ ହବନି, ଯୋଉଟା କି ଡଲ୍ ହବନି।
ଡଲ୍ ହବନି, ପ୍ଲସ୍ ଆପଣଙ୍କର ୟେଲୋନେସ୍ ଆସିଯାଏ, ୟେଲୋନେସ୍ ଆସିବନି ଏଥିରେ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଗାଡ଼ିର କଲର ହ୍ୱାଇଟ୍ ଅଛି।
ଏଇଟା ଲାଟେଷ୍ଟ ଭର୍ସନ ଆସିଛି ଆଉ। ହ୍ୱାଇଟ୍ ଅଛି।
ହ୍ୱାଇଟ୍ କଲର ଉପରେ ଆମେ ଟ୍ରାନ୍ସପରେଣ୍ଟ ଆପ୍ଲାଇ କରୁଛୁ।
Applicable ଅଛି, ଆଜ୍ଞା।
ଓକେ, ଆଚ୍ଛା, ତାକୁ ଲଗେଇବା ଦ୍ୱାରା ଆମର କ'ଣ ପ୍ରଫିଟ୍ ହୁଏ?
ଆପଣଙ୍କର ଫାର୍ଷ୍ଟ ହେଉଛି ଆପଣଙ୍କର ଗ୍ଲସ୍ ରହିବ। ସେକେଣ୍ଡ ଆପଣଙ୍କର 100% ସ୍କ୍ରାଚ୍ ରେଜିଷ୍ଟାନ୍ସ କରିବ, ମାନେ ଟୋଟାଲ ସ୍କ୍ରାଚ୍ ହବନି।
ଟୋଟାଲ ସ୍କ୍ରାଚ୍ ହବ ନାହିଁ।
ଆପଣ ଯେମିତିକି ଆପଣଙ୍କର ଗୋଟେ କଣ୍ଟାଟେ ଆଣିବେ କି ଆପଣ ସାର୍ପ ଅବଜେକ୍ଟ ଆଣିଲେ ତ ହେଇଯିବ, କିନ୍ତୁ ଆପଣ ଯେମିତି ଚାବି ରିଙ୍ଗରେ ଲୋକ ଗାରେଇ ଦଉଛନ୍ତି, ନଖ ମାରିଲେ ହେଇଯାଉଛି କି ଗଛ ପତ୍ର ସାଇଡରେ ଗଲାବେଳକୁ ଯେମିତି ଘଷିଲେ ବି ଦାଗ ହେଇଯାଉଛି, ସେଗୁଡାକ ଆଉ ଦାଗ ହବନି, ପ୍ରିଭେଣ୍ଟ କରିବ।
ଆଜ୍ଞା ଆଜ୍ଞା ଆଚ୍ଛା, ଓକେ। ତାମାନେ ୟା ଉପରେ ଗୋଟେ ଆମର ସ୍ପେଶାଲି ଲାମିନେଟେଡ୍ କୋଟିଂ ଆପଣଙ୍କର ରହିଲା।
ଆଜ୍ଞା।
ତ କୌଣସି ପ୍ରକାରିଆ ସ୍କ୍ରାଚେସ୍ କିମ୍ବା କୌଣସି କହିବାକୁ ଗଲେ କୌଣସି ଅବଜେକ୍ଟ ଯଦି ବି ଆସିକି ଘଷି ହୁଏ, ତାହେଲେ ଆପଣଙ୍କର କୌଣସି ଇଫେକ୍ଟ ପକେଇବ ନାହିଁ।
ହିଟ୍ ହେଲେ କିଛି ଇଫେକ୍ଟ
ଆଚ୍ଛା, ଏଇଟା ଯୋଉ ରହିଛି ବର୍ତ୍ତମାନ ଏଇ କୋଟିଂଟା ଯୋଉଟା, ଏଇଟା କେତେ ଦିନ ପର୍ଯ୍ୟନ୍ତ ରହିବ?
ଏଇଟା 7 ଇୟର୍ସ ୱାରେଣ୍ଟି ଆମେ ଦଉଛୁ।
ଆପଣ 7 ବର୍ଷ ଦଉଛନ୍ତି?
ଆଜ୍ଞା।
7 ଇୟର୍ସ?
ଆଜ୍ଞା।
ମାନେ 7 ବର୍ଷ ପର୍ଯ୍ୟନ୍ତ ଲୋକ ବେଫିକରେ ଗାଡ଼ି ଚଲେଇବ।
ଚଲେଇବ।
କିଛି ଅସୁବିଧା ନାହିଁ, ଗାଡ଼ି ଯୁଆଡ଼େ ନେଲେ କିଛି ଅସୁବିଧା ନାହିଁ। ଆଚ୍ଛା, ମଡ ଫଡର ଇଫେକ୍ଟ, ଟଙ୍କ କାଦୁଅ ଭିତରେ ଦେଖନ୍ତୁ, ଏତେ ବଡ଼ ଗାଡ଼ି, ଏ ଗାଡ଼ି ତ କେବଳ ଅଫରୋଡିଂ ପାଇଁ ତିଆରି ହେଇଛି।
ସବୁ ଏଥିରେ ଏଥିରେ ଆପଣଙ୍କର ହାଇଡ୍ରୋଫୋବିକ ଇଫେକ୍ଟ ରହୁଛି ନା, ମଡ ରହିଲା କି ଡଷ୍ଟ ରହିଲା, ସବୁ ରିପେଲେଣ୍ଟ କରିବ।
ଆଜ୍ଞା ଆଜ୍ଞା ଆଜ୍ଞା, କାହିଁକିନା ଏ ଗାଡ଼ି ଡିଫେଣ୍ଡର ଗାଡ଼ି, ସେଇଥିପାଇଁ ଲ୍ୟାଣ୍ଡ ରୋଭର ତିଆରି କରିଛନ୍ତି।
କିଛି ଷ୍ଟିକ୍ କରିକି ରହିବନି।
ଆକ୍ଚୁଆଲି ଇଏ ଅଫରୋଡିଂରେ ଯିବ। ଠିକ ଅଛି।
ଅଫରୋଡିଂ ପାଇଁ ଆମର ପିପିଏଫ ହିଁ ବେଟର ଆଉ।
ଆଚ୍ଛା, ୟାକୁ ପ୍ରୋଟେକ୍ସନ କଲେ ଆପଣଙ୍କର ଡେଣ୍ଟିଂ ପେଣ୍ଟିଂ ଉପରେ, ପେଣ୍ଟିଂ ଉପରେ, ପେଣ୍ଟ ଉପରେ କୌଣସି ଇଏ କରିବ।
ପେଣ୍ଟ ଉପରେ କିଛି
ଆଚ୍ଛା, ବର୍ତ୍ତମାନ ପଚାରିବା, ଗୋଟେ ଗାଡ଼ିରେ ଆକ୍ଚୁଆଲି ଫିଲ୍ମ କେତେଟା ଦରକାର ହୁଏ? ଏ ତ ବର୍ତ୍ତମାନ ଫିଲ୍ମ ଅଛି।
ଇଏ ତ ଆପ୍ରୋକ୍ସ ଗୋଟେ ଗାଡ଼ିରେ ଆମର ଗୋଟେ ଲାଗି ଯାଉଛି।
ଗୋଟେ ଲାଗିବ, ମାନେ ଏବେ ବର୍ତ୍ତମାନ ଲ୍ୟାଣ୍ଡ ରୋଭରରେ ଆମେ
ଗୋଟେ ଲାଗିକି ଆଉ ଛୋଟ ଗୋଟେ ଡୋର, ଦିଟା ଡୋର ଟାଇପ ର ସିଟ୍ ବଞ୍ଚୁଛି ଆଉ।
ଆଚ୍ଛା, ଓକେ। ବର୍ତ୍ତମାନ ଲ୍ୟାଣ୍ଡ ରୋଭରରେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ତା ଦେହରେ ଗୋଟେ ଫିଲ୍ମ ଆପଣଙ୍କ ପୁରା ଟୋଟାଲ ଆପଣଙ୍କର ଲାଗୁଛି। ଲ୍ୟାଣ୍ଡ ରୋଭର ଏତେ ବଡ଼ ଗାଡ଼ିରେ ଆପଣଙ୍କର ଗୋଟିଏ ଫିଲ୍ମରେ ଆପଣଙ୍କର କାମ ହେଇଯିବ।
ଆଜ୍ଞା।
ତ ବାକି ରହିଲା, ଦେଖନ୍ତୁ, ଏଠି ରହିଲା ଆପଣ ହ୍ୱାଇଟ୍ କଲର ଅଛି। ତ ଏଇ ଯୋଉ ସେକ୍ସନ ଗୁଡ଼ା ଅଛି ଦେଖନ୍ତୁ, ଏଇଟା ଗୋଟେ ବ୍ଲାକ୍ ସେକ୍ସନ ଅଛି, ତାର ଡିଜାଇନ ଏଠି ବି ଆପଣଙ୍କର ଲାଗିବ କି?
ଏଠି ଏଟା ଫାଇବର, ଏଠି ଆମେ ସେରାମିକ କୋଟିଂ କରିବୁ।
ଏଟା ଫାଇବର ସେକ୍ସନ। ଏଠି ସେରାମିକ କୋଟିଂ କରିବେ।
ଏଇ ଯୋଉ ଏଟାରୁ ଏଗୁଡ଼ା ସବୁ ପିପିଏଫ ହେଇଯିବ।
ଏଇଟା ସବୁ ପିପିଏଫ ହବ।
PPF।
ଆପଣ ମିରର କଭର ଏଗୁଡ଼ା ସବୁ ପିପିଏଫ ହେଇଯିବ। ଇଏ ବି ଆପଣଙ୍କର ପିପିଏଫ ରହିଯିବ।
ଆଜ୍ଞା।
ଓକେ, ତାପରେ ରହିଲା ଏ ଆପଣ ଦେଖିବେ ଏଇ ଯୋଉ ପିପିଏଫ ପାଇଁ ଏଇଟା ବର୍ତ୍ତମାନ ହ୍ୟାଣ୍ଡେଲ ବାରଟା ଖୋଲା ହେଇଛି।
ଏଇଟା ଆମେ ଖୋଲୁଛୁ। ଆଜ୍ଞା, ଖୋଲୁଛୁ କଣ ପାଇଁ ନା ଆମେ ଖୋଲିଲେ ଆପଣଙ୍କର ପିପିଏଫ ଟା ମାନେ ଆପଣଙ୍କ ସେଇ ମାନେ ଭଲ ଭାବରେ ପୁରା ପଡିଯିବ।
ଆଚ୍ଛା, ପୁରା ଟୋଟାଲି ଫିନିସିଂ ହେଇକି ରହିବ, ସେଥିପାଇଁ ହ୍ୟାଣ୍ଡେଲ ବାରଟା ଆପଣଙ୍କର ଖୋଲା ହେଇଛି।
ପ୍ରମିନେଣ୍ଟଲି ରହିବ।
ଓକେ, ତ ବାକି ରହିଲା ଏଇ ଯୋଉ ପିପିଏଫ ଆପଣ କଲେ, କେବଳ ବାହାର ବଡି ଇଏରେ କରନ୍ତି ନା ଇଣ୍ଟେରିୟର କିଛି ଥାଏ ତାର?
ଇଣ୍ଟେରିୟର ନଥାଏ, ଓନ୍ଲି ଏକ୍ସଟେରିୟର।
ଓନ୍ଲି ଏକ୍ସଟେରିୟର ପାଇଁ। ଓକେ, ଠିକ ଅଛି। ତ ତାର ୟା ସହିତ କୌଣସି ସମ୍ପର୍କ ନଥାଏ ଏ
ନା, ଏଟାକୁ ଆମେ ସେରାମିକ କୋଟିଂ କରିବୁ।
ଆଚ୍ଛା, ଏଗୁଡ଼ାକ ସବୁ ସେରାମିକ କୋଟିଂ ହବ।
ଆଜ୍ଞା।
ଏଇଟା କିନ୍ତୁ ସବୁ ଯାକ ପିପିଏଫ ହବ।
ଏଗୁଡ଼ା
ଇଏ ବି ସେରାମିକ କୋଟିଂ ଆପଣ ହବ। ଏଗୁଡ଼ାକ ଆପଣଙ୍କର ପିପିଏଫ ହବ।
ଏଗୁଡ଼ା PPF।
ଆଚ୍ଛା, ଏଠି ଯୋଉ ଉପରେ ରହିଲା ରୁଫରେ ମଧ୍ୟ ଆପଣଙ୍କ ରହୁଛି?
ରୁଫରେ ବି ପିପିଏଫ କରୁଛୁ।
ଆଉ ସନରୁଫକୁ ଛଡା ହେଇଯାଉଛି?
ସନ୍ ଆମର ଗ୍ଲାସରେ ବି ରହୁଛି।
ଗ୍ଲାସରେ ବି ରହିବ।
ଲଗେଇ ଦଉଛୁ।
ଆଚ୍ଛା, ଗ୍ଲାସରେ ସନରୁଫରେ ଆପଣଙ୍କର ଗ୍ଲାସ ଫିଲ୍ମ ଲଗାଉଛି, ଗ୍ଲାସ ଫିଲ୍ମ ଲଗାଉଛି।
ଆଜ୍ଞା।
ନା, ସେଗୁଡ଼ାକ ଲାଗୁନି ତ? ପିପିଏଫ ହଉନି?
ସେଗୁଡ଼ା ସବୁ ଇଣ୍ଟେରିୟର ପାର୍ଟରେ ଲାଗୁଛି, ମାନେ ଆପଣଙ୍କର ଏଟା ରହିଲା ଗ୍ଲାସର ଏକ୍ସଟେରିୟର। ଗ୍ଲାସର ଇଣ୍ଟେରିୟର ପାର୍ଟ ଯୋଉଠି ରହୁଛି, ସେ ଜାଗାରେ ଆମେ ରହୁଛୁ ଫିଲ୍ମ।
ଆଚ୍ଛା, ପିପିଏଫ ଲଗାଉଛନ୍ତି।
PPF, glass film.
Glass film ଗୁଡ଼ାକ ଲାଗୁଛି। ଓକେ, ଠିକ ଅଛି। ତ ବର୍ତ୍ତମାନ କଥା ହେଉଛି, ଆମେ ବର୍ତ୍ତମାନ ସବୁଠୁ ଲକ୍ଜରିୟସ୍ ଗାଡ଼ି ବର୍ତ୍ତମାନ ପ୍ରଫେସନାଲ କାର୍ ସ୍ପାର ଯୋଉଟା ଅଛି, ଏଟା ଲ୍ୟାଣ୍ଡ ରୋଭର ଅଛି, ଯୋଉଟାକି ଡିଫେଣ୍ଡର ମଡେଲ ରହିବ। ବର୍ତ୍ତମାନ ତାର ପିପିଏଫ୍ କାମ ଚାଲିଛି, ପ୍ଲସ୍ ୱିଥ୍ ଆପଣଙ୍କର ସେରାମିକ୍ କୋଟିଂ ରହିଛି। ତ ବର୍ତ୍ତମାନ ଗୋଟିଏ ଲ୍ୟାଣ୍ଡ ରୋଭରରେ ଆପଣ ଦେଖିବେ, ଏଥିରୁ ଆମର ଯୋଉ ଅଛି ଗ୍ୟାରୋଏରର ଆପଣଙ୍କର ଫିଲ୍ମ ଦେଖିବେ, ପାଖାପାଖି ଗୋଟେ ରୋଲରେ ଆପଣ କମ୍ପ୍ଲିଟ୍ ହେଉଛି, ପ୍ଲସ୍ ତା ଦେହରୁ କିଛି ବଳି ବି ମଧ୍ୟ ଅଳ୍ପ କିଛି।
ଦୁଇଟା ଡୋର ହେଲା ଭଳିଆ ବଳି ଯାଉଛି।
ଦୁଇଟା ଡୋର ହେଲା ବେଳେ ଆପଣଙ୍କର ବଳି ଯାଉଛି। ତାମାନେ ଇନ୍ ଫ୍ୟୁଚରରେ ମଧ୍ୟ ସେଇଟା ବି ଅଳ୍ପ କିଛି କାମରେ ଲାଗିପାରିବ ଯଦି ଦରକାର ହୁଏ। ତାହେଲେ ବର୍ତ୍ତମାନ ଏଇ ସବୁଠୁ ବଡ଼ କଥା ହେଉଛି ୟାର କଷ୍ଟ କେତେ ରହିବ, ସେଇଟା ବର୍ତ୍ତମାନ ଭିଉଅର୍ସ ମାନଙ୍କୁ କହିବା। ଯଦି ଆପଣ ଗୋଟେ ଲକ୍ଜରୀ ଗାଡ଼ି ୟୁଜ୍ କରୁଛନ୍ତି, ଲକ୍ଜରୀ କ'ଣ, ଆପଣ ନୂଆ ଗାଡ଼ି କିଣିଛନ୍ତି ଆଉ ଆପଣ ଚାହୁଁଛନ୍ତି ଆପଣ ଗାଡ଼ିକୁ ଆକ୍ଚୁଆଲି ସେରାମିକ୍ କୋଟିଂ ପ୍ଲସ୍ ପିପିଏଫ୍ରେ ଆପଣ ପ୍ରୋଟେକ୍ସନ୍ ଦେବା ପାଇଁ, ତ ଆପଣ ପ୍ରଫେସନାଲ କାର୍ ସ୍ପା ଆସନ୍ତୁ। କେଉଁଠି ନାହିଁ, ଭୁବନେଶ୍ୱର ଆମର ନଖରା ଛକ ପାଖରେ, ଗ୍ରାଣ୍ଡ ବଜାର ପାଖରେ ପ୍ରଫେସନାଲ କାର୍ ସ୍ପା ଅଛି, ସେଠିକି ଆସନ୍ତୁ। ଆପଣ ଦେଖନ୍ତୁ, ମୋ ଆଗରେ 2.5 କୋଟି ଟଙ୍କାର ଗାଡ଼ି ଅଛି, ଯେଉଁଟାକି ଆକ୍ଚୁଆଲି ସେଇ କାମ ଚାଲିଛି। ଆପଣ ଛୋଟ ଗାଡ଼ି ହଉ କିମ୍ବା ବଡ଼ ଗାଡ଼ି, ନୂଆ ଗାଡ଼ି, ଯାହା ବି କିଛି ଅଛି, ଆପଣ ଆଣିକି ଆସନ୍ତୁ, ଗାଡ଼ି କିଣିକି ନେଇକି ଆସନ୍ତୁ, ଆପଣ ସବୁ କାମ। ଆଉ ଗୋଟେ କଥା, ବୋଥ segment ରେ କରୁଛନ୍ତି,
ବୋଥ ସେଗମେଣ୍ଟରେ ବି ଆମେ କରୁଛୁ। ଆପଣଙ୍କର ଯେମିତି ରହିଲା ମାରୁତି, ହୁଣ୍ଡାଇ, ଟୟୋଟା, ହୋଣ୍ଡା, ସବୁ।
ଆଜି ପର୍ଯ୍ୟନ୍ତ କେତେଟା ଗାଡ଼ି ଆପଣ କରିସାରିଲେଣି ଏଭଳିଆ?
ଅଲରେଡି ଆମର ପିପିଏଫ୍ ହେଇଗଲାଣି 45ଟା PPF।
45ଟା ପିପିଏଫ୍ ଆପଣ କମ୍ପ୍ଲିଟ୍ କରିସାରିଲେଣି। ଓକେ, ତା ବାଦେ ସବୁଥିରେ ସେରାମିକ୍ କୋଟିଂ ମଧ୍ୟ ହେଉଛି ପ୍ରାୟ।
ପ୍ରାଇସ୍ ତ ଯଦି ଆପଣ ଚାହୁଁଛନ୍ତି ପ୍ରୋଟେକ୍ସନ୍, PPFର ହଉ କିମ୍ବା ସେରାମିକ୍ର ହଉ, ଆପଣଙ୍କର ଡେଣ୍ଟିଂ ପେଣ୍ଟିଂ କାମ ମଧ୍ୟ ଆପଣ ଦେଖିଲେ, ସେପଟେ ଗୋଟେ ଆପଣଙ୍କର ସୁଟ୍ କାମ ହେଇଛି। ଠିକ୍ ଅଛି। ଏପଟ ସାଇଡ଼୍ରେ ଆପଣଙ୍କର ବ୍ରିଜାରେ ସେରାମିକ୍ କାମ ହେଇଛି। ତ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ଼୍ରେ ବହୁତ ଗାଡ଼ି ଅଛି, ଯୋଉଟାକି ଆକ୍ଚୁଆଲି ଆମର BMW ହେଇଗଲା। ଉପରେ ସାଇଡ଼୍ରେ ଆପଣ ମର୍ସିଡିଜ୍ ଦେଖିପାରିବେ, ମର୍ସିଡିଜ୍ର ବର୍ତ୍ତମାନ କାମ ହବ, ସେଟା ବି ଥୁଆ ହେଇଛି ସେ ଉପରେ। ଠିକ୍ ଅଛି। ସେଠି ଗୋଟେ BMW ଆମର 5 ସିରିଜ୍ ଉପରେ ଅଛି। ତ ଏସବୁ ଗାଡ଼ି ଆକ୍ଚୁଆଲି କାମ ପାଇଁ ହିଁ ଥୁଆ ହେଇଛି, କୌଣସି ଇଏ କାମ ନା। ଆଚ୍ଛା, ଆଉ ଗୋଟେ କଥା, ତ ବର୍ତ୍ତମାନ ହେଇଗଲା ୱାସିଂ ହେଇଗଲା, ଆପଣଙ୍କର ଡିଟେଲିଂ ହେଇଗଲା, ତାପରେ ଆପଣଙ୍କର ରହିଗଲା କ'ଣ ସେରାମିକ୍ କୋଟିଂ ହେଇଗଲା, PPF ହେଇଗଲା, ଠିକ୍ ଅଛି, ତାପରେ ରିଷ୍ଟୋରେସନ୍ ହେଇଗଲା, ଓକେ, ରଷ୍ଟିଂ ଫଷ୍ଟିଂ ଯେଉଁଗୁଡ଼ାକ ରହିଛି ସେଗୁଡ଼ାକ ସବୁ ଯାକ ଆପଣ କାମ ଅଛି। ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟିଏ ସେକ୍ସନ୍ ଅଛି ଯେଉଁଟାକି ଆମେ ପଚାରିବା, ଲକ୍ଜରୀ ଗାଡ଼ି ବା ଗାଡ଼ିର ମେକାନିକାଲ କାମ ଆପଣ କରୁଛନ୍ତି କି?
ଆମେ ପ୍ରିମିୟମ ଗାଡ଼ିର ଲକ୍ଜରୀ ମେକାନିକାଲ କାମ କରୁଛୁ।
ମାନେ ଲକ୍ଜରୀ ଗାଡ଼ିର କରୁଛନ୍ତି, ଯେମିତି ଅଡି ହେଇଗଲା, BMW ହେଇଗଲା, ଆମ ପାଖରେ BMW ଅଛି, ମର୍ସିଡିଜ୍ ହେଇଗଲା, ଲ୍ୟାଣ୍ଡ ରୋଭର ହେଇଗଲା, ରେଞ୍ଜ ରୋଭର, ଠିକ୍ ଅଛି, ଏ ସବୁ ଗାଡ଼ିର ଆପଣ ମେକାନିକାଲ।
ଏଠି ଆସନ୍ତୁ ଦେଖିବେ, ଗୋଟେ ରେଞ୍ଜ ରୋଭର ଅଛି।
ଆଜ୍ଞା, ତ ବର୍ତ୍ତମାନ ଆମେ ଟିକେ ମେକାନିକାଲ ସେକ୍ସନ ଆଡ଼କୁ ଯିବା, ଠିକ୍ ଅଛି। ଆମେ ଗାଡ଼ି ତ କିଣୁଛେ, କିନ୍ତୁ ଗାଡ଼ି କେମିତି ମେଣ୍ଟେନ୍ କରାହୁଏ, କ'ଣ ମେଣ୍ଟେନ୍ କରିବା ଦରକାର, କୋଉ କୋଉ ପର୍ଯ୍ୟାୟ ଦେଇକି ଆମ ଗାଡ଼ି ମେଣ୍ଟେନ୍ ହେବା ଦରକାର, ତ ସେ ଡିଟେଲ୍ସ ଆଜି ଆମେ ଶୁଣୁଛେ। ପ୍ରଫେସନାଲ କାର୍ ସ୍ପାରେ ଅଛୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ, ଗୋଟେ ରେଞ୍ଜ ରୋଭର ଆମ ପାଖରେ ଅଛି, ଠିକ୍ ଅଛି, ଯୋଉଟାକି ଆକ୍ଚୁଆଲି କାମ ଚାଲିଛି। ଏଟା କ'ଣ କାମ ଚାଲିଛି?
ଷ୍ଟିୟରିଂ ବକ୍ସର ପ୍ରୋବ୍ଲେମ ଅଛି।
ଷ୍ଟିୟରିଂ ବକ୍ସର ପ୍ରୋବ୍ଲେମ ଅଛି, ଓକେ।
ଗାଡ଼ି ଚଲେଇଲା ବେଳକୁ ଷ୍ଟିୟରିଂ ବକ୍ସ ପୁରା ଜାମ୍ ରହୁଥିଲା। ତ ଆମେ ତାକୁ ଷ୍ଟିୟରିଂ ବକ୍ସ ପୁରା ରିମୁଭ୍ କରି ରିପ୍ଲେସମେଣ୍ଟ କରିକି ନୂଆ ଗୋଟେ ଲଗେଇବୁ।
ନୂଆ ଗୋଟେ ଲଗେଇବେ। ତାମାନେ ଆପଣ ଲକ୍ଜରୀ ଗାଡ଼ିର ବି ମେକାନିକାଲ କାମ ଆପଣଙ୍କର ରହୁଛି। ତ ବାକି ଏପଟେ ରହିଲା, ଆପଣ ଦେଖିପାରିବେ ଅଲରେଡ଼ି ୟାଙ୍କ ପାଖରେ ପ୍ରଫେସନାଲି ଗାଡ଼ି ଲିଫ୍ଟ କରିବା ପାଇଁ ସବୁ ଜିନିଷ ଅଛି। ଏପଟେ ଆପଣଙ୍କର ମେକାନିକାଲ କାମ ପାଇଁ ଆପଣଙ୍କର
ଲିଫ୍ଟ ବି ଆମର ଆରେଞ୍ଜମେଣ୍ଟ କରିଛୁ। ଏମିତି କି ହେକ୍ଟିକ୍ ଫିଲ୍ ହବନି ମେକାନିକାଲ କାମ ଟାଇମରେ।
ଯେତେବେଳେ ଚାହିଁବେ ଆପଣ ଭ୍ୟାକ୍ୟୁମରେ ଉଠେଇଦେବେ, ଆପଣ ତଳ ସେକ୍ସନ ବି ଆପଣ ଇଞ୍ଜିନ୍ ଖୋଲିକି କାମ କରିପାରିବେ। ସେପଟେ ଆପଣଙ୍କର ଦେଖନ୍ତୁ, ୱାସିଂ ସେକ୍ସନରେ ବି ଆପଣଙ୍କର ଲିଫ୍ଟ ଲାଗିଛି, ଯୋଉଟାକି ଆକ୍ଚୁଆଲି ଆପଣ ସେଠି ବି ଲିଫ୍ଟ କରି କାମ କରିବେ। ଆପଣ ଗାଡ଼ିର ଯେକୌଣସି ଜିନିଷ ହଉ, ଏଠି କୌଣସି ଆପଣଙ୍କୁ ଇଏ ଫିଲ୍ ହବନି କି ଆକ୍ଚୁଆଲି ମୋ ଗାଡ଼ି
ୱେଲ୍ ଇକ୍ୱିପ୍ଡ ପୁରା ଅଛି ଆଉ।
ଆଜ୍ଞା, ତ ସେକେଣ୍ଡ କଥା ହେଉଛି, ଆମର ଆଉ କୋଉ ସେକ୍ସନ ବାକି ରହିଲା ଯୋଉଟାକି ଆକ୍ଚୁଆଲି ନ କରୁଛନ୍ତି?
ଆମର ତ ଯେମିତିକି ସେକ୍ସନ ରହିଲା କାର ଫ୍ୟାସନ ଆମେ ଟିକେ କରୁନୁ ଆଉ। ଏମିତିକି ସିଟ୍ କାମ ଗୁଡ଼ା ବି କରୁଛୁ। ଆଉ ଲକ୍ଜରୀ କାରର ଆମର ସାଧାରଣତଃ ବେଶୀ ଆମର ତାର ଅପହୋଲଷ୍ଟ୍ରି ସିଲିଂ ଯୋଉ ଥାଏ, ସେଟା ସବୁ ଛାଡ଼ିଯାଏ ସବୁ ଲକ୍ଜରୀ ଗାଡ଼ି 3-4 ବର୍ଷ ଭିତରେ। ସେ କାମ ବି ଆମେ ଇନ୍ ହାଉସ୍ କରୁଛୁ।
ଆଚ୍ଛା, ଓକେ।
ସେଟା କରୁଛୁ।
ଗାଡ଼ିର ଯୋଉ ୱିଣ୍ଡୋଜ ଅଛି, ୱିଣ୍ଡୋ ଗ୍ଲାସରେ ଯୋଉ ଫିଲ୍ମ ଗୁଡ଼ା ଲାଗିଥାଏ, ସେଇଟା ବି ଆପଣ କରୁଛନ୍ତି ଇନ୍ ହାଉସ୍, ଏଇଠି କରୁଛନ୍ତି?
ସେଗୁଡ଼ା ବି କରୁଛୁ ଇନ୍ ହାଉସ୍। ଆଜ୍ଞା।
ଏଇଠି କରୁଛନ୍ତି।
ସେଟା ହଉଛି।
ଓକେ, ତ କେତେ ଜଣଙ୍କର ଥାଏ ବହୁତ ଷ୍ଟିକର ଦୋକାନୀ କଣ, ଗାଡ଼ି ଯେତେବେଳେ ଷ୍ଟିକରିଂ କରିବାକୁ ଆପଣମାନେ ଯାଆନ୍ତି, ଡିଜାଇନ କରିବା ପାଇଁ, ଷ୍ଟିକରିଂ କରିବା ପାଇଁ, ସେତେବେଳେ ଗାଡ଼ିର କାଚ ଫିଲିଂ ଆପଣମାନେ କରନ୍ତି। ଆଚ୍ଛା, କାଚ ଫିଲିଂ ପାଇଁ କେତେ ପରସେଣ୍ଟ ଆମର ବ୍ଲାକ୍ ରହିବା ଦରକାର?
ଆକ୍ଚୁଆଲି 70-30, ମାନେ 30% ଭିଜିବିଲିଟି। ସରି, 70% ଭିଜିବିଲିଟି, 30% ଡାର୍କ।
70% ଡାର୍କ ରହିବା ଦରକାର ଆକ୍ଚୁଆଲି ନିୟମ ହିସାବରେ।
ଗଭର୍ଣ୍ଣମେଣ୍ଟ ନିୟମ।
ଓକେ, ଆଉ ଯେଉଁମାନେ ଜେଡ୍ ବ୍ଲାକ୍ କରୁଛନ୍ତି ତାଙ୍କ ପାଇଁ କିଛି?
90-95 କରିଦଉଛନ୍ତି।
ଯେଉଁମାନେ ଜେଡ୍ ବ୍ଲାକ୍ କରୁଛନ୍ତି ତାଙ୍କ ପାଇଁ କିଛି ସଜେସନ ଦେଇଦିଅନ୍ତୁ, ଠିକ ଅଛି।
ତାଙ୍କ ପାଇଁ ଟ୍ରାଫିକରେ ତ ସେ ଅଲରେଡି ଅଲମୋଷ୍ଟ ସେ ଧରିବେ ସେମାନେ।
ଯଦି ଆପଣ ଟ୍ରାଫିକ ହେଇଥାନ୍ତେ। ଓକେ।
ଫାଇନ୍ ହିଁ ଦବାକୁ ପଡିବ।
ଓକେ, ଠିକ ଅଛି। ତ ଯେଉଁମାନେ ଭାଇ ଅଲରେଡି ଗାଡ଼ି କାଚ ଫିଲିଂ କରୁଛନ୍ତି, ଆପଣ ଜାଣନ୍ତୁ 70-30 ଇଏରେ ହିଁ, ରେସିଓରେ ହିଁ ଆକ୍ଚୁଆଲି ଗାଡ଼ି ଫିଲିଂ କରନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏପଟ ସାଇଡ୍ରେ ବ୍ରିଜା ୱାଶ ହେଇକି ଆସିଛି। ବର୍ତ୍ତମାନ ୟା ପରେ କ'ଣ ଦିଆହଉଛି?
ପରେ ପ୍ଲାଷ୍ଟିକ ରେଷ୍ଟୋରେସନ ଆଉ ବଡି ଆମର ୱାକ୍ସିଂ ଚାଲିଛି।
ଆଚ୍ଛା, body waxing plus plastic restoration ଚାଲିଛି, ଠିକ ଅଛି। ଏଇଟା ସବୁ ପ୍ଲାଷ୍ଟିକ ପାର୍ଟ ଗୁଡ଼ାକ ଆପଣଙ୍କର ରହିଲା।
ଆଜ୍ଞା।
ଠିକ ଅଛି।
ଏଗୁଡ଼ା ରହିଲା ମ୍ୟାଟ୍ ବ୍ଲାକ୍ ଗୁଡ଼ା।
ଏଇଟା ମ୍ୟାଟ୍ ବ୍ଲାକ୍ ଆପଣଙ୍କର ରହିଛି।
ଆଜ୍ଞା।
ପ୍ଲସ୍ ଟାୟାର ବି ଆପଣ ଦେଖିବେ, ଟାୟାର ବି ଅଲରେଡି
ଟାୟାର ଅଲରେଡି ଲଗା ହେଇଯାଇଛି।
ଅଲରେଡି ଲଗା ହେଇସାରିଲାଣି। ତ ବର୍ତ୍ତମାନ କାମ ଚାଲିଛି। ତ ୟାକୁ କମ୍ପ୍ଲିଟ୍ ହେଲା ପରେ ଗାଡ଼ି ଏକଦମ ପୁରା ନୂଆ କଣ୍ଡିସନରେ ଆପଣଙ୍କର ପଳେଇ ଆସିବ। ତ ସେପଟେ ଆମର ହ୍ୟାରିୟର ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ପୁରା ପ୍ରପରଲି ୱାଶ ହେଇକି ପ୍ରପର ଇଏ ହିସାବରେ ବର୍ତ୍ତମାନ ଚାଲିଛି। ତ ଜିନିଷ ହେଉଛି, କେତେଟା ଜିନିଷ ରହିଲା ଯେଉଁଟାକି ଆପଣ ଫଲୋ କରନ୍ତୁ। କେବଳ ଘରେ ଆପଣ ପାଇପ୍ ଲଗେଇ ଦେଇକି ଆଣିକି ୱାଶ୍ କରିଦେଲେ ଗାଡ଼ିକୁ ହେବନି। ବହୁତ କିଛି ଜିନିଷ ଅଛି ଯେଉଁଟାକି ମେକାନିକାଲ ସେକ୍ସନ ହଉ କିମ୍ବା ଇଲେକ୍ଟ୍ରିକାଲ ସେକ୍ସନ ହଉ କିମ୍ବା ଆପଣଙ୍କର ଇଣ୍ଟେରିୟର ସେକ୍ସନ ହଉ, ଯାହା ବି କିଛି ଅଛି, ଆପଣ ଗୋଟେ ଏମିତି ଜାଗାକୁ ନେଇକି ଆସନ୍ତୁ ଯେଉଁଠିକି ଆକ୍ଚୁଆଲି ଆପଣ ଗାଡ଼ିର ଆକ୍ଚୁଆଲି ଯେମିତି ଭଲ ଡକ୍ଟର ପାଖକୁ ଗଲେ ଆମର ହେଲ୍ଥ ଭଲ ହୁଏ, ସେମିତି ଭଲ ଆମର ସ୍ପାକୁ ଗଲେ ଆପଣଙ୍କର ଭଲ ଟ୍ରିଟମେଣ୍ଟ ମଧ୍ୟ ହେବ। ତ ଦେଖନ୍ତୁ, ପଇସା ସବୁଠି ସମସ୍ତେ ଖର୍ଚ୍ଚ କରନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଲୋକ ବହୁତ ପୁରୁଣା ଗାଡ଼ିକି ବି ନୂଆ କରିବାରେ ବହୁତ ପଇସା ଖର୍ଚ୍ଚ କରନ୍ତି। କିନ୍ତୁ ପୁରୁଣା ଗାଡ଼ି ନୂଆ ହେଲା ପରେ ବି ପୁଣି ଆଉଥରେ ପୁରୁଣା ଏଇଥିପାଇଁ ହେଇଯାଏ, ଆପଣଙ୍କର କେୟାରର ଅଭାବ ଆଉ ଆମ ଭଳିଆ ଲୋକଙ୍କର କେୟାରର ଅଭାବ, ଠିକ୍ ଅଛି। କିନ୍ତୁ ତାର କେୟାର ନେବା ପାଇଁ ପର୍ଟିକୁଲାରଲି ପ୍ରଫେସନାଲି ଆମର ପ୍ରଫେସନାଲ କାର୍ ସ୍ପା ଅଛି, ଯେଉଁଟାକି ଅଛି ନଖରା କ୍ରସ୍ କଲା ପରେ। ଆମ ସହିତ ଭାଇ ଅଛନ୍ତି, ଯିଏକି ଆକ୍ଚୁଆଲି ଆଜି ଯାହା ବି କିଛି କହିଲେ, ହୋପ୍ କି ଆପଣ ବୁଝିପାରୁଥିବେ କି କ'ଣ ଗାଡ଼ିର ଟ୍ରିଟମେଣ୍ଟ କେଉଁ ଟାଇପ୍ର ଦରକାର, କ'ଣ ବ୍ରାଣ୍ଡସ୍ ୟୁଜ୍ କରୁଛନ୍ତି, କେଉଁ ଟାଇପ୍ର ସେକ୍ସନ୍ ଦେଇକି ବର୍ତ୍ତମାନ କାର୍ ଟ୍ରିଟମେଣ୍ଟ ହୁଏ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ଆଉ କ'ଣ ଆପଣ ଡିଟେଲରେ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ଚାହୁଁଛନ୍ତି ତାହେଲେ ଭିଜିଟ୍ କରନ୍ତୁ, ଗାଡ଼ି ନେଇକି ଆସନ୍ତୁ। ଗାଡ଼ିରେ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ସେ ସେକ୍ସନ୍ ବି କାମ ହେଇପାରିବ। ଲକ୍ଜରୀ ଥାଉ କିମ୍ବା ପ୍ରିମିୟମ୍ ସେକ୍ସନ୍ ଥାଉ କିମ୍ବା ଲୋୟର ସେକ୍ସନ୍ ଥାଉ, ଯାହା ବି ଗାଡ଼ି ଆପଣଙ୍କ ପାଖରେ ଅଛି, ମଲ୍ଟି ବ୍ରାଣ୍ଡ ଆପଣଙ୍କର ସବୁ ଗାଡ଼ି କାମ ହେଉଛି।
ମଲ୍ଟି ବ୍ରାଣ୍ଡ।
ଠିକ୍ ଅଛି। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ଚ୍ୟାନେଲ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବେ। ମୋର ସେକେଣ୍ଡ ଚ୍ୟାନେଲ ହେଉଛି ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଖାଇବା, ପିଇବା, ବୁଲିବା, ମସ୍ତି କରିବା। ଆଉ ଠିକ୍ ଅଛି, ଆଉ ମସ୍ତି କରିବା ସହିତ ଭଲ ଭଲ ଗାଡ଼ିରେ ବସି ଏମିତି ସୁଁ ସାଁ କରି ବୁଲୁଥିବା। ହେଲା କି? ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭାଇ, ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।